ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ। କର୍ମ ମାନେ କ'ଣ? କର୍ମ ଆମର କେମିତି ହେବା ଦରକାର?
କର୍ମ ସବୁବେଳେ ସତ୍କର୍ମ ହେବା ଦରକାର। ସତ୍କର୍ମର ଡେଫିନେସନ୍ ହେଲା ଯେଉଁ କର୍ମରେ ଆପଣଙ୍କୁ ଖୁସି ମିଳିବ ଆଉ more than that, you can bring a smile on someone else's face.
ଆମେ ଆମ ଲାଇଫରେ ମଲ୍ଟିପଲ୍ସ କର୍ମ କରୁ, ବହୁତ ସାରା କର୍ମ। ଆମେ କେମିତି ଡିଫାଇନ୍ କରିବୁ ଆମର ଏଇ କର୍ମ ଠିକ୍ ହେଲା କି ସେଇ କର୍ମ ଠିକ୍ ହେଲା? ଆମେ କେମିତି ଜାଣିପାରିବୁ?
ଦେଖନ୍ତୁ, ମଣିଷକୁ ଭଗବାନ ସେତିକି ରିଏଲାଇଜେସନ୍ ତ ଦେଇଛନ୍ତି ଯେ ସେ ଜାଣିପାରିବ ଯେ ସତ୍କର୍ମଟା କ'ଣ।
ବହୁତ ଲୋକ ଥାନ୍ତି କମ୍ପ୍ରମାଇଜ୍ କରନ୍ତି, ଲାଇକ୍ ସପୋଜ୍ ମୁଁ 4 ଦିନ ଖାଇଦେଲି ଭଲ ସାତ୍ୱିକ ଖାଇବା ଖାଇଲି, ତାପରେ ପାଟିରେ ଟେଷ୍ଟ ଟିକେ ଦରକାର ମୋତେ।
Vegetarian, now I want non vegetarian. ତାହେଲେ ମୁଁ ସେମାନଙ୍କୁ ଗୋଟେ ହିଁ କଥା କହିବି, they are not surrender to. ଯେତେବେଳେ ବ୍ରିଟିଶର ମାନେ ଇଣ୍ଡିଆ ଉପରେ ରାଜ କରୁଥିଲେ, ସେମାନେ ତ ଆମର ସବୁକିଛି ନେଇଗଲେ ଚୋରେଇକି, ସୁନା ଗହଣା ଧନ ଦୌଲତ ସବୁକିଛି, ଟ୍ୟାକ୍ସେସ୍ ବି ଇଏ କରିଥିଲେ। କିନ୍ତୁ ଗୋଟେ ଜିନିଷ ଚୋରେଇ ପାରିଲେନି, ଆମ ଧର୍ମ ଆଉ ଭଗବତ ଗୀତା। କାହିଁକିନା ଭଗବତ ଗୀତା ସେମାନେ ତ ଚାର୍ଲସ ଡିକେନ୍ସ ସିଏ ଭଗବତ ଗୀତାକୁ ତାଙ୍କ ଲାଙ୍ଗୁଏଜରେ ଟ୍ରାନ୍ସଫର୍ମ କଲେ। ତାଙ୍କ ଲାଙ୍ଗୁଏଜରେ କନଭର୍ଟ କରିକି ସିଏ ତାଙ୍କ ଦେଶର ଲୋକମାନଙ୍କୁ ଦେଲେ ଯେ ତମେ ଏଇ ବହି ପଢ଼। And after reading that book only, their country started developing.
ଜୟ ଜଗନ୍ନାଥ। ଅନେକ ଲୋକ ଭାବନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଆମକୁ ଧର୍ମ, କର୍ମ ଏବଂ ନ୍ୟାୟ ବିଷୟରେ ଜଣାଇଛନ୍ତି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଏକ ଏପିକ୍ ସ୍କ୍ରିପ୍ଚର ମାତ୍ର ନୁହେଁ। ଯଦି ଆମେ ଶ୍ରୀକୃଷ୍ଣଙ୍କ ସେଇ ଆଡ଼ଭାଇସ୍କୁ ବୁଝିପାରିବା ଏବଂ ନିଜ ଲାଇଫରେ ଆପ୍ଲାଏ କରିପାରିବା, ତାହେଲେ ଆମର ବଞ୍ଚିବାର ପର୍ସପେକ୍ଟିଭ, ଆମ ଥଟ୍ ପ୍ରୋସେସ୍ ନିଶ୍ଚୟ ଚେଞ୍ଜ ହେଇଯିବ। ଆମକୁ ଭଗବାନଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଆଡ଼ଭାଇସ୍ କେତେଜଣ ଏମିତି ଅଛନ୍ତି ଯେଉଁମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରି ବହୁତ ପିସଫୁଲି ଅଛନ୍ତି? ମେ ବି ବହୁତ କମ୍ ଜଣ ମିଳିବେ। ମୁକ୍ତି ଏବଂ ମୋକ୍ଷ ଭିତରେ ଫରକ କ'ଣ ଅଛି? କର୍ମଫଳ ଏବଂ ଭାଗ୍ୟଫଳର କନସିକ୍ୱେନ୍ସେସ୍ ଆମକୁ କିପରି ଭୋଗିବାକୁ ପଡ଼େ? ଆମେ ଆମ ଲାଇଫରେ ଏତେ ଦୁଃଖୀ କ'ଣ ପାଇଁ ରହୁ? ଆମେ ଆମ ଡିଜାୟାରକୁ କେମିତି କଣ୍ଟ୍ରୋଲ କରିପାରିବା? ଏବଂ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ଅବତାର ବୋଲି କ'ଣ ପାଇଁ କୁହାଯାଏ? ଏମିତି ବହୁତ ସାରା କ୍ୱେଶ୍ଚିନ୍ସର ଆନ୍ସର୍ ଆଜି ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ମୋ ସହିତ ଅଛନ୍ତି ସ୍ମିତାଞ୍ଜଳି ନାୟକ, ଯିଏ ଜଣେ ୱାର୍କିଂ ପ୍ରଫେସନାଲ ହେବା ସତ୍ତ୍ୱେ ନିଜ ଫ୍ୟାମିଲିର ଟାଇମ୍ ବାହାର କରି ଶ୍ରୀକୃଷ୍ଣଙ୍କୁ ନିଜ ଆରାଧ୍ୟ ବୋଲି ମାନିଛନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତାକୁ ବହୁତ ଭଲ ଭାବେ ବୁଝିଛନ୍ତି। ଆଜିର ଏପିସୋଡ଼ ବହୁତ ନଲେଜେବଲ୍ ଆଣ୍ଡ ଇନସାଇଟଫୁଲ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। So keep on watching till the end. Video start ହେବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ। ଯଦି ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ମଧ୍ୟ ଶିଖିବାକୁ ମିଳିଥିବ, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ମତ, ଆପଣଙ୍କର ଡାଉଟ୍ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ସୋ that ଆମେ ଆପଣଙ୍କ ସହିତ ଇଜିଲି କନେକ୍ଟ ହେଇପାରିବୁ। ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଇନସାଇଟଫୁଲ୍ ଟପିକ୍ ପାଇଁ ଡିପ୍ ଇନସାଇଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Now enjoy the episode. Jay Jagannath ma'am.
Jay Jagannath, Hare Krishna.
Hare Krishna. Deep ଇନସାଇଟ୍ସରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଆମକୁ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ଯାହାକୁ ଆମେ ପାଖାପାଖି 700 ଶ୍ଲୋକ ଅଛି, 18ଟା ଚାପ୍ଟରରେ ଡିଭାଇଡ଼ ହେଇଛି, ଆମେ ମେ ବି ବହୁତ କିଛି ଜାଣିନୁ ସେଥିରୁ, ବହୁତ କିଛି ଶ୍ଲୋକସ୍କୁ ଆମେ ଭଲସେ ବୁଝିପାରୁନୁ ଏଯାଏଁ। ଏମିତି ବହୁତ ଥର ହେଇଛି, ମୁଁ ରିଲ୍ସ ଦେଖିଲା ବେଳେ ହଉ, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ହଉ, ବହୁତ କିଛି ଏମିତି ଶ୍ଲୋକସ୍ ଭିଡ଼ିଓସ୍ ମାଧ୍ୟମରେ ପଳେଇ ଆସେ। ମୁଁ ସେଥିରୁ ବୁଝିବା ପାଇଁ ଚେଷ୍ଟା କରେ। ନୋ ଡାଉଟ୍ ଭଗବାନଙ୍କ ପ୍ରତି ମୋର ସେତିକି ଆସ୍ଥା ଅଛି, ମୋତେ ଦେଖିବା ଲାଗି ଭଲ ଲାଗେ, ବଟ୍ ମୁଁ କେବେ ନିଜକୁ ବୁଝିବା ପାଇଁ ଚେଷ୍ଟା କରିନି। ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାର ଯାହା ବି ଆଡ଼ଭାଇସ୍ ଆମେ ବୁଝିବାକୁ ଚେଷ୍ଟା କରିବା, ଆମକୁ ବହୁତ ଟାଇମ୍ ଲାଗିବ। ଆଜି ମୁଁ ଆପଣଙ୍କ ଠାରୁ ସେଇ ଆଡ଼ଭାଇସ୍କୁ ଭଲ ଭାବେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ବୁଝିବା ପାଇଁ ଚେଷ୍ଟା କରିବି। ଜାଣିବା ପାଇଁ ଚେଷ୍ଟା କରିବି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଆମକୁ କ'ଣ କହିବା ପାଇଁ ଚାହିଁଛନ୍ତି। ଦୋ ଆମେ ସେଇ ଉପଦେଶକୁ ଠିକ୍ସେ ବୁଝିପାରୁନୁ, ମେ ବି ହେଇଥାଇପାରେ ଆମକୁ ବୁଝେଇବା ବାଲା ସେତେ ଇଜିଲି ଆମକୁ ବୁଝେଇ ପାରୁନାହାନ୍ତି। ଭଗବାନ ଆମକୁ କ'ଣ କ'ଣ କହିବା ପାଇଁ ଚାହିଁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଆମ ପାଇଁ ଉପଦେଶ କ'ଣ ଦେବା ପାଇଁ ଚାହିଁଛନ୍ତି, କର୍ମଯୋଗ କ'ଣ, ଦେନ୍ ଆମ ପାଇଁ କର୍ତ୍ତବ୍ୟ କ'ଣ ହେବା ଦରକାର ଆମ ସୋସାଇଟି ପାଇଁ, ନିଜ ପାଇଁ କର୍ତ୍ତବ୍ୟ କ'ଣ ହେବା ଦରକାର, ଆମେ ଖୁସିରେ କେମିତି ରହିବା, ଆମ ଡିଜାୟାର୍ସକୁ ଆମେ କେମିତି କଣ୍ଟ୍ରୋଲ କରିବା। ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। କର୍ମ ମାନେ କ'ଣ? କର୍ମ ଆମର କେମିତି ହେବା ଦରକାର?
କର୍ମ ସବୁବେଳେ ସତ୍କର୍ମ ହେବା ଦରକାର।
ସତ୍କର୍ମ ମାନେ?
ସତ୍କର୍ମ ମାନେ ଏମିତିଆ ଗୋଟେ କର୍ମ, ଯଦି ଆପଣ ସେ କର୍ମକୁ ଯେତେବେଳେ କରିବେ, ତାପରେ ଆପଣଙ୍କୁ କିଛି ଗିଲ୍ଟ ଫିଲ୍ ହେବନି ନିଜ ଭିତରେ, ଆଉ ଆପଣ ଆପଣଙ୍କ ଭଗବାନଙ୍କ ସାମ୍ନାରେ ଯାଇକି ଖୁସିରେ ଠିଆ ହେଇକି କହିପାରିବେ ଯେ ଆଜି ମୁଁ ଏଇ କର୍ମଟା କରିଛି। ସତ୍କର୍ମର ଡେଫିନେସନ୍ ହେଲା ଯେଉଁ କର୍ମରେ ଆପଣଙ୍କୁ ଖୁସି ମିଳିବ ଆଉ more than that, you can bring a smile on someone else's face. ମାନେ ଆପଣଙ୍କ କର୍ମରୁ ଆଉ ଗୋଟେ ଲୋକ ଯଦି କିଛି ସମୟ ପାଇଁ ଖୁସି ହେଲା କି ତା ମନକୁ ଶାନ୍ତି ମିଳିଲା, ତାହେଲେ ଦେଖିବେ ସେଇ କର୍ମରେ ଆପଣଙ୍କୁ ବହୁତ ଶାନ୍ତି ଆଉ ଖୁସି ମିଳିବ। ସେଇଟାକୁ ସତ୍କର୍ମ କୁହନ୍ତି।
ଓକେ, ଆମେ ଆମ ଲାଇଫରେ ମଲ୍ଟିପୁଲ୍ସ କର୍ମ କରୁ, ବହୁତ ସାରା କର୍ମ। ଆମେ କେମିତି ଡିଫାଇନ୍ କରିବୁ ଆମର ଏଇ କର୍ମ ଠିକ୍ ହେଲା କି ସେଇ କର୍ମ ଠିକ୍ ହେଲା? ଆମେ କେମିତି ଜାଣିପାରିବୁ?
ଦେଖନ୍ତୁ, ମଣିଷକୁ ଭଗବାନ ସେତିକି ରିଏଲାଇଜେସନ୍ ତ ଦେଇଛନ୍ତି ଯେ ସେ ଜାଣିପାରିବ ଯେ ସତ୍କର୍ମଟା କ'ଣ। ସତ୍କର୍ମ ହେଲା, ଆପଣ ନିଜେ ଭାବନ୍ତୁ, ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ମର୍ଡ଼ର କରିବେ, ଆପଣ କହିବେ ହଁ, ମୁଁ ମର୍ଡ଼ର କରିକି ବହୁତ ଖୁସି ଅଛି। ବଟ୍ ଆପଣଙ୍କର ଯେଉଁ ଇନର୍ ଭଏସ୍ ଆସିବ, ସେ କ'ଣ କେବେ କହିବ ଯେ ମୁଁ ମର୍ଡ଼ର କରିକି ଖୁସି ରହିବି ବୋଲିକି?
କେବେ ନାହିଁ।
କେବେ ନାହିଁ। ତ ମଣିଷଙ୍କୁ ଭଗବାନ ସେତିକି ସେଲ୍ଫ ରିଏଲାଇଜେସନ୍ ଦେଇଛନ୍ତି ଯେ ସିଏ ଡିଫରେନ୍ସିଏଟ୍ କରିପାରିବ ସତକର୍ମ କେଉଁଟା ଆଉ ଦୁଷ୍କର୍ମ କେଉଁଟା ବୋଲିକି।
ବଟ୍ ସେଲ୍ଫ ରିଏଲାଇଜେସନ୍ ତ ଆସେନି ଟାଇମ୍ ପିରିୟଡ଼। ବହୁତ ଲୋକଙ୍କ ଭିତରେ ବହୁତ କମ୍ ଟାଇମ୍ରେ ଆସେ, ବହୁତ ଲୋକଙ୍କ ବହୁତ ଏଜ୍ ପରେ ଆସେ।
ହଁ, that is true, ସେଇଟା ଠିକ୍ କଥା। ସେଲ୍ଫ ରିଏଲାଇଜେସନ୍ଟା ଏତେ ଜଲ୍ଦି ଆସେନି ମଣିଷ ଭିତରେ। ସେଲ୍ଫ ରିଏଲାଇଜେସନ୍ ମୁଁ ଯେତିକି ଜାଣିଛି, ମାନେ ଦୁଇଟା ଫ୍ୟାକ୍ଟର୍ସ କନସିଡର କରେ ସେଲ୍ଫ ରିଏଲାଇଜେସନ୍ ପାଇଁ। ଗୋଟେ, ଆପଣଙ୍କୁ ଜଲ୍ଦି ସେଲ୍ଫ ରିଏଲାଇଜେସନ୍ ହେଇଯାଏ ଯଦି ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ଆପଣଙ୍କ ପ୍ରାରବ୍ଧ କର୍ମରେ ଆପଣ ଭଗବାନଙ୍କ ଶରଣାଗତିରେ ଅଛନ୍ତି, ତାହେଲେ ସେଲ୍ଫ ରିଏଲାଇଜେସନ୍ଟା ଗୋଟେ ବହୁତ ହି କମ୍ ୟଙ୍ଗ ଏଜ୍ରେ ଆସିଯାଏ। ଆଉ ସେକେଣ୍ଡ ଥିଙ୍ଗ, ଯେପର୍ଯ୍ୟନ୍ତ ଆପଣ ଧକ୍କା ଖାଇନାହାନ୍ତି ଆପଣଙ୍କ ଲାଇଫ୍ରେ ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେଲ୍ଫ ରିଏଲାଇଜେସନ୍ ଆସିବନି।
ମାନେ ଡିଫିକଲ୍ଟିଜ୍ ଫେସ୍ ଯେଉଁ ପର୍ଯ୍ୟନ୍ତ ନ
ଏକ୍ଜାକ୍ଟଲି, ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବ ଆଉ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ, ଆପଣଙ୍କ ଦୁନିଆର ଛି ଛି ଥୁ ଥୁ ସହିବାକୁ ପଡ଼ିବ। ବଟ୍ ତାପରେ ବି ଆପଣଙ୍କ ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଅଟଳ ରହିବ, ତାହେଲେ ଆପଣଙ୍କୁ self realization one day definitely ହେବ।
ଓକେ, ଯେଉଁମାନେ ଯଦି ଲାଇଫରେ ଖୁସି ରହିବା ପାଇଁ ଚାହାନ୍ତି ସବୁବେଳେ, ଭଗବାନ ତ କହିଛନ୍ତି ନା ସବୁବେଳେ ନିଜକୁ ଖୁସି ରଖ ବୋଲି।
ଏକ୍ଜାକ୍ଟଲି, ମୁଁ ବି କୁହେ, ଯେପର୍ଯ୍ୟନ୍ତ ଆପଣ ନିଜକୁ ଖୁସି ରଖିନାହାନ୍ତି, ଆପଣ ଆପଣଙ୍କ ସରାଉଣ୍ଡିଂ ଲୋକଙ୍କୁ ଖୁସିରେ ରଖି ହିଁ ପାରିବେନି। ଆଉ ସେଇଥିପାଇଁ କି ମୁଁ କହୁଛି ନିଜକୁ ଖୁସି ରଖିବା ଦରକାର, କାହିଁକିନା ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାରେ ପରମାତ୍ମା ବି ବାସ କରୁଛନ୍ତି। ତ ଆପଣ ଯଦି ନିଜ ଆତ୍ମାକୁ ଆଗେ ଖୁସି ରଖିପାରିବେନି, ତାହେଲେ ଆପଣ ଅନ୍ୟ ଲୋକଙ୍କୁ କେମିତି ସେ ଖୁସିଟାକୁ ବାଣ୍ଟିବେ?
ଏକ୍ଜାକ୍ଟଲି, ବଟ୍ ଯେଉଁମାନେ ଖୁସି ଭିତରେ ରୁହନ୍ତି ନା, ସେମାନେ ତ କେବେ ଚାହାନ୍ତିନି କି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ସ ଆସୁ, କି ସେମାନେ ଷ୍ଟ୍ରଗଲ୍ ଫେସ୍ କରନ୍ତୁ, କି ଡିଫିକଲ୍ଟିଜ୍ ଫେସ୍ କଲା ପରେ ସେମାନେ ବହୁତ କଷ୍ଟ ପାଆନ୍ତୁ। ସେଇ ଟାଇମ୍ ପିରିୟଡ଼ରେ ସେମାନେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିବେ, ମ୍ୟାନେଜ୍ କରିବେ?
ଯେଉଁମାନେ ସବୁବେଳେ ଖୁସିରେ ରୁହନ୍ତି, ମୁଁ ଯଦି କହିବି, ଟୁ ବି ଭେରି ଅନେଷ୍ଟ, ସେଇମାନେ ରୁହନ୍ତି ଯିଏ ସବୁବେଳେ ନିଜକୁ ଭଗବାନଙ୍କୁ ଶରଣାଗତି କରିକି ରୁହନ୍ତି। Only those people are happy internally and externally. ଆଉ ଆପଣ ଯେଉଁ କହିଲେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ଚାହାନ୍ତିନି, ସେମାନଙ୍କୁ ଚାହିଁବା ଦରକାର ନାହିଁ। ଡିଫିକଲ୍ଟିଜ୍ ଆସିଲେ ସେମାନେ ଖୁସି ଖୁସି ନିଜେ ଆଗକୁ ବଢ଼ିଯାଆନ୍ତି ଯେ କେମିତି ଆମେ ତାର we out ବାହାର କରିବୁ, not only ନିଜ ପାଇଁକି, ବଲ୍କି ଯଦି ଅନ୍ୟମାନେ ବି କିଏ ଡିଫିକଲ୍ଟିଜ୍ରେ ଥିବେ ନା, ସେମାନଙ୍କୁ ଡାକିବାକୁ ପଡ଼ିବନି କି ଇନଭିଟେସନ୍ ଦେବାକୁ ପଡ଼ିବନି। ସେମାନେ ନିଜେ ନିଜ ତରଫରୁ ଆସିକି ତାଙ୍କ ଡିଫିକଲ୍ଟିଜ୍ ବି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତି, and that is the grace of God.
ମୁଁ ଯଦି କହିବି, ଆମେ ଆମର ମୋରାଲ ଭ୍ୟାଲ୍ୟୁଜ୍ ଭୁଲିଗଲୁଣି ଆଜିକାଲି।
ହଁ, 99% people have forgotten.
କ'ଣ ପାଇଁ? ରିଜନ୍ କ'ଣ?
ରିଜନ୍ କାହିଁକିନା ଏଇଟା କଳିଯୁଗ, ଲୋକ ଦିନକୁ ଦିନ ମାୟାରେ ବୁଡ଼ି ଚାଲିଛନ୍ତି। ମାୟା ମୋହ ଏଗୁଡ଼ା ସବୁରେ ଲୋକ ବାନ୍ଧି ହେଇଯାଉଛନ୍ତି ଆଉ ତାଙ୍କ ଲାଇଫ୍ର ଟ୍ରୁ ପର୍ପୋଜ୍, ତାଙ୍କ ଲାଇଫ୍ର ସୋଲ୍ ପର୍ପୋଜ୍, ସେମାନେ କାହିଁକି ଏ ଜୀବନ ପାଇଛନ୍ତି, କାହିଁକିନା ହ୍ୟୁମାନ୍ ଲାଇଫ୍ ଆମେ ଜାଣିଛୁ 84 ଲାଖ ୟୋନି ପରେ ଆମେ ଗୋଟେ ମଣିଷ ଜୀବନ ପାଇଛୁ। କିନ୍ତୁ ମଣିଷ ଜୀବନର ମେନ୍ ଆଧାର କ'ଣ, ତାର ଲକ୍ଷ୍ୟ କ'ଣ, ସେଇଟା ଲୋକ ବୁଝିପାରୁନାହାନ୍ତି। ଲୋକ ଖାଲି ମୋହମାୟାରେ ବୁଡ଼ିକି ଚାଲିଛନ୍ତି। କାହାକୁ ପଇସା ଦରକାର, କାହାକୁ ଗାଡ଼ି ବଙ୍ଗଳା ଦରକାର, କାହାକୁ ଝିଅ ମାନେ ଖୁସି ଦରକାର, କାହାକୁ ମାନେ ଯେଉଁ ଫିମେଲ୍ ହ୍ୟାପିନେସ୍, ମୋର ଏତିକିଟା ଗର୍ଲଫ୍ରେଣ୍ଡ, ମୋର ଏତିକିଟା ଗର୍ଲଫ୍ରେଣ୍ଡ, ସେଇଥିରେ ଲୋକ ଖୁସି ହେଇଯାଉଛନ୍ତି। କିଏ କହୁଛି ମୋ ପାଖରେ BMW Mercedes ଅଛି, ସେଇଥିରେ ଖୁସି ହେଇଯାଉଛି। ଆଜି ତା ପାଖରେ 5 କୋଟି ଟଙ୍କାର ଘର ଅଛି ତ ସେ ଭାବୁଛି ମୋ ପାଖରେ 10 କୋଟି ଟଙ୍କାର ଘର ହେଲେ ମୁଁ ଖୁସି ହେଇଯିବି। ମାନେ ଯେମିତି ଯେମିତି ୱେରେ ଲେଭେଲରେ ଅଛନ୍ତି ଲୋକ। କିଏ କହୁଛି ମୁଁ ୱାର୍ଲଡ ଟୁର୍ କରିକି ଖୁସି ହେଇଯିବି। ବଟ୍ ଜୀବନଟା ମଣିଷ କାହିଁକି ପାଇଛି, ଭଗବାନ ଆପଣଙ୍କୁ ଏ ହ୍ୟୁମାନ୍ ଲାଇଫଟା କାହିଁ ଦେଇଛନ୍ତି, ସେଇଟା ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ନିଜ ସହିତ ସେଲ୍ଫ ଟକ୍ କରିବେ ଆଉ ଭଗବାନଙ୍କ ସାମ୍ନାରେ ଯାଇକି ଭଗବାନଙ୍କୁ ପଚାରିବେ, ମୁଁ ଯେଉଁ ଏଇ ହ୍ୟୁମାନ୍ ଲାଇଫଟା ପାଇଛି କ'ଣ ପାଇଁ ପାଇଛି, ମୋତେ କାହିଁକି ମଣିଷ ଜୀବନ ଦେଇକି ପଠା ହେଇଛି? ମୋତେ ତ କୁକୁର, ମାଙ୍କଡ଼, ବିଲେଇ, ମାନେ କେତେ ବି ପ୍ରାଣୀ ଅଛନ୍ତି, ମଶା ମାଛି କିଛି ବି କରିକି ଭଗବାନ ପଠେଇ ପାରିଥାନ୍ତେ। ତାଙ୍କ ଭିତରେ ବି ଆତ୍ମା ଅଛି, ସେମାନେ ବି ଭଗବାନଙ୍କ କ୍ରିଏଚର୍ସ। କିନ୍ତୁ ଯଦି ଜଣେ ମଣିଷ ଜୀବନ ପାଇଛି, ଖାଲି କ'ଣ ଏଇଥିପାଇଁ ପାଇଛି ଯେ ସୁଖ, ଶାନ୍ତି, ଉପଭୋଗ, ବିଳାସ, ଭୋଗ ଏଗୁଡ଼ା କରିବା ପାଇଁ? ନାଇଁ। ଯେପର୍ଯ୍ୟନ୍ତ ମଣିଷକୁ ସେଇ ଜିନିଷଟା ମିଳିନି, ତା ଲାଇଫ୍ ପର୍ପୋଜ, ସୋଲ୍ ପର୍ପୋଜ, ସେ ପର୍ଯ୍ୟନ୍ତ ସିଏ ସେଇ ମୋହମାୟାରେ ବୁଡ଼ିକି ରହିବ ଆଉ ସିଏ ତାର ଭ୍ୟାଲ୍ୟୁଜ୍ ଭୁଲିଯିବ।
ଡିପେଣ୍ଡ କରେ ପର୍ସନର ସିଚୁଏସନ୍। ସପୋଜ ଗୋଟେ ଧନୀ ଲୋକ, ସେ ସବୁବେଳେ ଚାହେଁ ଆହୁରି ଧନୀ ହେବା ପାଇଁ। ଗୋଟେ ଗରିବ ଲୋକ ଚାହେଁ କି ଅଳ୍ପ ଧନୀ ହେବା ପାଇଁ।
ୟେସ୍, ମୁଁ ସେଇଟା ତ କହିଲି ଆପଣଙ୍କୁ ଏବେ।
ଡିଜାୟାର୍ସ ତ କେବେ କମେନି ଲାଇଫରେ, ଆମକୁ ଆହୁରି ଅଧିକ ଦରକାର। ଡିଜାୟାର୍ସକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା?
ଡିଜାୟାର୍ସକୁ ଆପଣ ଦୁଇଟା ଜିନିଷରେ କଣ୍ଟ୍ରୋଲ କରିପାରିବେ। ଗୋଟେ, ଆପଣ ଯେତେ ଭଗବାନଙ୍କୁ ମାନେ ଡାକିବେ, ନାମ ନେବେ ଭଗବାନଙ୍କର, କାହିଁକିନା ଏଇଟା କଳିଯୁଗ। କଳିଯୁଗରେ ଆପଣ ଦେଖିଥିବେ ପ୍ରେମାନନ୍ଦ ମହାରାଜ, ସିଏ କ'ଣ କହୁଛନ୍ତି? ଆପଣ କିଛି କରନ୍ତୁ ନ କରନ୍ତୁ, ଯଦି ଭଗବାନଙ୍କ ନାମ ନେଇଗଲେ ନା, ଯେଉଁ ବି ନାମ ଆପଣଙ୍କୁ ପସନ୍ଦ, ତାହେଲେ ଆପଣଙ୍କ desires all of a sudden ନୁହଁ, ଗ୍ରାଜୁଆଲି ଧୀରେ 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 କଣ୍ଟ୍ରୋଲ ହେବାକୁ ଲାଗିବ। ଆଉ ନାମରେ ଏତେ ପାୱାର ଅଛି ଯେ ଆପଣଙ୍କର ଯେଉଁ ସେଲ୍ଫିସ୍ ଡିଜାୟାର୍ସ ବି ଅଛି ନା, ତାକୁ ବି ଭଗବାନ କଣ୍ଟ୍ରୋଲ କରିଦେବେ। ଆମର ଯେଉଁ ଇନ୍ଦ୍ରିୟା ଅଛି, ସେ ଇନ୍ଦ୍ରିୟାଙ୍କୁ ଯଦି ଆପଣ କଣ୍ଟ୍ରୋଲ ନ କରିପାରିବେ, ତାହେଲେ ଆପଣଙ୍କ ଡିଜାୟାର୍ସଟା ଧୀରେ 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 ଇନକ୍ରିଜ୍ କରିବାକୁ ଚାଲିବ। ତ ନାମରେ ସେତିକି ପାୱାର ଅଛି ଯେ ଆପଣ ଆପଣଙ୍କ ଡିଜାୟାର୍ସକୁ କଣ୍ଟ୍ରୋଲ କରିପାରିବେ। କାହିଁକିନା ଯେପର୍ଯ୍ୟନ୍ତ ଆପଣଙ୍କ ଡିଜାୟାର୍ସ କଣ୍ଟ୍ରୋଲ ହେଇନି, ଆପଣ ଆପଣ ଭ୍ୟାଲ୍ୟୁଜ୍ ଭୁଲିଯିବେ, ଆପଣ ସେଇ ଖୁସି ଶାନ୍ତି ଆପଣଙ୍କ ଲାଇଫରେ କିଛି ବି ମିଳିବନି।
ଆପଣ ଯେମିତି କହିଲେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା କଥା, ମୁଁ ସପୋଜ ମୋ ଇନ୍ଦ୍ରିୟ କଥା କହିବି, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଇନ୍ଦ୍ରିୟ କଥା କହିବି, ଦେନ୍ ପ୍ରତ୍ୟେକ ଇଣ୍ଡିଭିଜୁଆଲ ବୁଝିବା ଦରକାର ମୋତେ କ'ଣ ଦେଖିବା ଦରକାର, ମୋତେ କ'ଣ ଖାଇବା ଦରକାର, ଇଭେନ୍ ମୋତେ କ'ଣ ଶୁଣିବା ଦରକାର। ମାନେ ଏଥିରୁ ହିଁ ଇନ୍ଦ୍ରିୟ କଣ୍ଟ୍ରୋଲ ହୁଏ। ମୁଁ ଯଦି ଏଗୁଡ଼ାକ ଉପରେ ମୋର କଣ୍ଟ୍ରୋଲ ଆଣିଦେଲି, ତାପରେ ଫର୍ଦର ମୁଁ ନିଜକୁ ଜାଣିବା ଷ୍ଟାର୍ଟ କରିଦେବି। ତାପରେ ଚେଞ୍ଜେସ୍ କେମିତି ଆସିବ ସେଇଟା ବୁଝିପାରିବି ଭଲସେ।
ଆପଣଙ୍କର ଦେଖନ୍ତୁ, ଯେଉଁ ଖାଇବା କଥା କହିଲେ, ଆପଣଙ୍କୁ କ'ଣ ଖାଇବା ଦରକାର? ଆପଣ ସାତ୍ୱିକ ଖାଇବେ, କାହିଁକିନା ସାତ୍ୱିକ ହେଲା ଭଗବାନଙ୍କ ପ୍ରସାଦ। ଯଦି ଭଗବାନ ତାମସିକ ଖାଦ୍ୟ ଖାଇବେନି, ମାଂସ, ମାଛ ଏଗୁଡ଼ା ଆପଣ ଭଗବାନଙ୍କୁ ପ୍ରସାଦ ଦେଇପାରିବେ?
ନା।
ଆଉ ଆପଣ ଦେଖିବେ ବଡ଼ ବଡ଼ ପୂଜା ହଉ, ରଥଯାତ୍ରା ହଉ, ଜନ୍ମାଷ୍ଟମୀ ହଉ କି ଆପଣଙ୍କ ରାଧାଷ୍ଟମୀ ହଉ, ରାମନବମୀ ହଉ, ପ୍ରାୟ ଓଡ଼ିଆମାନଙ୍କ ଘରେ କ'ଣ, ପୁରା ୱାର୍ଲଡରେ, ମାନେ ଇଣ୍ଡିଆନ ସନାତନୀଙ୍କ ଘରେ ଦେଖିବେ ଆପଣ ଇଭେନ୍ ପିଆଜ ରସୁଣ ବି ହଉନଥିବ।
ବିନା ପିଆଜ ରସୁଣ ରୋଷେଇ ହୁଏ।
ଆଉ ଦେଖିବେ ଆପଣ ସେଇଦିନ ବିନା ପିଆଜ ରସୁଣ ଖାଇକି ବି ଗୋଟେ ମାନେ ଅଜୀବ ସା ଗୋଟେ ଖୁସିର ଫିଲିଂ ଆସୁଥିବ ଆପଣଙ୍କ ଘରେ, ଗୋଟେ ମାନେ ମାହୋଲ ଲାଗୁଥିବ ଯେ ମାନେ we are so much divinely connected. ତ କାହିଁକି? କାହିଁକିନା ସେଇ ଖାଦ୍ୟଟା ଆପଣ ଭଗବାନଙ୍କୁ ଦେଇଥିଲେ। ଆଉ ଡେଲି ଯଦି ଆପଣଙ୍କର ଯେଉଁ ଖାଦ୍ୟଟା ଆପଣ ଭଗବାନଙ୍କୁ ଦେବେ, ସେଟାକୁ ପ୍ରସାଦ ରୂପରେ ଗ୍ରହଣ କରିବେ, ତାହେଲେ ଦେଖିବେ ଆପଣଙ୍କର ଗୋଟେ ଇନ୍ଦ୍ରିୟ କଣ୍ଟ୍ରୋଲ ହେଇଯିବ। ସେକେଣ୍ଡ ଥିଙ୍ଗ, ଶୁଣିବା କଥା କହିଲେ, ଆପଣ କ'ଣ ଶୁଣିବେ? ଯଦି ଆପଣ ଭଗବାନଙ୍କ କଥା ଶୁଣିବେ, ଭଗବାନଙ୍କ ଭଜନ ଶୁଣିବେ, ଭଗବାନଙ୍କ ଲୀଳା ଶୁଣିବେ, ତାହେଲେ ଆପଣଙ୍କ ଶୁଣିବା ଇନ୍ଦ୍ରିୟଟା ବି କଣ୍ଟ୍ରୋଲ ହେଇଯିବ। ଆଉ ରହିଲା ଆପଣ କ'ଣ କହିବେ, ଯଦି ଆପଣଙ୍କର ମୁହଁରୁ ସବୁବେଳେ ରାମଙ୍କ ନାମ ବାହାରିବ, କୃଷ୍ଣଙ୍କ ନାମ ବାହାରିବ, ତ ଦେଖିବେ ଆପଣ ଯାହା ବି କହିବେ ନା, ସେଇଟା ଆପଣ କହିବାକୁ ଚାହୁଁନଥିବେ, ବଟ୍ ଭଗବାନ କିଛି ନା କିଛି କରିକି ଭଲ କଥା ହିଁ ଆପଣଙ୍କ ମୁହଁରୁ କୁହାଇଦେବେ। ତ ଏମିତି ଆମେ ଯଦି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ଭଗବାନଙ୍କୁ କନେକ୍ଟ କରିଦେବା, ସବୁ ଇନ୍ଦ୍ରିୟ ଆପଣଙ୍କର ସେଇଥିରେ ହିଁ କଣ୍ଟ୍ରୋଲ ହେଇଯିବ।
ବହୁତ ଲୋକ ଥାନ୍ତି କମ୍ପ୍ରମାଇଜ୍ କରନ୍ତି, ଲାଇକ୍ ସପୋଜ ମୁଁ 4 ଦିନ ଖାଇଦେଲି ଭଲ ସାତ୍ୱିକ ଖାଇବା ଖାଇଲି, ତାପରେ ପାଟିରେ ଟେଷ୍ଟ ଟିକେ ଦରକାର ମୋତେ। ତ ସମସ୍ତେ ଛାଡ଼ି ପାରିବେନି ଏତେ ଜଲ୍ଦି ଡିଜାୟାରକୁ, ସମସ୍ତେ ଛାଡ଼ି ପାରିବେନି। ସେମାନଙ୍କ ପାଇଁ ଆପଣ କେମିତି ଇଜିଲି ବୁଝେଇ ପାରିବେ?
ଟେଷ୍ଟ କଥା ଯେଉଁ ଆପଣ କହିଲେ ନା, 7 ଦିନ 4 ଦିନ ସାତ୍ୱିକ ଖାଇଦେଲି, ଦେନ୍ ଫିଫ୍ଥ ଡେରେ I will take something tasty. ଆପଣଙ୍କୁ କ'ଣ ଲାଗୁଛି, ଭେଜ୍ରେ ଟେଷ୍ଟି ଖାଇବା ନାହିଁ?
ଅଛି।
Everything is more tasty in veg. ଆପଣ ଯଦି ଦେଖିବେ, ଭେଜ୍ରେ ଯେତିକି ଆଇଟମ୍ସ, ଛପନ ଭୋଗ, ଛପନ ଭୋଗ ତ ଭେଜ୍ରେ ହିଁ ହୁଏ। ଛପନ ଭୋଗ ଠାକୁରଙ୍କୁ ଲାଗେ। ଛପନ ଭୋଗ ଯଦି ଆପଣ ୱାନ୍ସ ଗ୍ରହଣ କରିବା ଷ୍ଟାର୍ଟ କରିବେ, ଆପଣ ତ ଟୋଟାଲି ତାମସିକ ଭୁଲି ହିଁ ଯିବେ ଖାଦ୍ୟ। ଆଉ ସେମାନେ ଯେଉଁମାନେ କହୁଛନ୍ତି, ନାଇଁ, ମୁଁ 4 ଦିନ ଖାଇଦେଲି vegetarian, now I want non vegetarian, ତାହେଲେ ମୁଁ ସେମାନଙ୍କୁ ଗୋଟେ ହିଁ କଥା କହିବି, they are not surrender to God. ଯିଏ ଭଗବାନଙ୍କୁ ସମର୍ପିତ କରିଦେବ, ନିଜକୁ ସମର୍ପଣ କରିଦେବ, ସିଏ ଫାଷ୍ଟ ଭାବିବ ଯେ ମୋ ଠାକୁର ଆଗେ କ'ଣ ଖାଇବେ। ସେ ନିଜ ବିଷୟରେ ଭାବିବନି। ଯଦି ମୋ ଠାକୁର ଏଇ ଜିନିଷଟା ଖାଇପାରିବେ, then only I can eat. ମୋ ଠାକୁର ସେଇ ଜିନିଷଟା ଖାଇପାରିବେନି, ତାହେଲେ ମୁଁ ତ ତାକୁ ପ୍ରସାଦ ରୂପରେ ଗ୍ରହଣ କରି ହିଁ ପାରିବିନି। ଆପଣ ଗୋଟେ କଥା କୁହନ୍ତୁ, ଯଦି ସେ କହିବ, ନାଇଁ, ମୁଁ ବହୁତ ବଡ଼ ଭକ୍ତ, ଆପଣ 4 ଦିନ ସାତ୍ୱିକ ଖାଇଲେ, ଫିଫ୍ଥ ଡେରେ କ'ଣ ଆପଣ ନନଭେଜ୍ ଭଗବାନଙ୍କୁ ଭୋଗ ଚଢ଼େଇ ପାରିବେ?
କେବେ ନାହିଁ।
କିନ୍ତୁ ଆପଣ ନିଜେ ତ ଖାଇଦେଲେ ନା। ତ ସେଇଠି ତ ଆପଣ ସେଲ୍ଫିସ୍ ହେଇଗଲେ। ଆପଣ ଯଦି ଗୋଟେ ଲୋକ କହୁଛି, ନାଇଁ, ମୋ ମନରେ ଭକ୍ତି ଅଛି, ତ ସେଇ ମନକୁ ବି ସେ ତାମସିକ ଖାଦ୍ୟଟା ଗଲା ନା ନାଇଁ? ତ ସେଇଠି ତ ଆପଣ ଅଶୁଦ୍ଧ ହେଇଗଲେ। ଯଦି ଆପଣ ଜଷ୍ଟ ଗୋଟେ ସିମ୍ପଲ ଖାଦ୍ୟ ପାଇଁ ଯଦି ଆପଣ ଭଗବାନଙ୍କୁ ସାଇଡ୍ ଲାଇନ୍ କରିଦେଉଛନ୍ତି, ତ ଭଗବାନ ବି ଭାବିବେ, ମୁଁ କାହିଁ ତାକୁ ଆପଣେଇବି? ସେ ଗୋଟେ ସିମ୍ପଲ ଖାଦ୍ୟ ପାଇଁ ମୋତେ ସାଇଡ୍ ଲାଇନ୍ କରିଦେଲା। Better you go and do your karmas, I will do my karmas.
ବହୁତ ଜଣ କମ୍ପେୟାର କରନ୍ତି ନା, ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, କ'ଣ ପାଇଁ ନା ଆମ ନଲେଜ ହେଉଛି ସବୁଠୁ ବଡ଼ ଜିନିଷ। ଆମ ପାଖରେ ସେତିକି ନଲେଜ ନାହିଁ, ସେଥିପାଇଁ ଆମେ ଆମ ହିସାବରେ କାମ କରୁଛୁ। ଯେଉଁମାନେ ହାୟର ଏଣ୍ଟିଟି ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ପୁରା ଆକ୍ଚୁଆଲି ପାଇସାରିଛନ୍ତି ନା, ସେମାନେ ସେ ଟେଷ୍ଟ ନେଇସାରିଛନ୍ତି। ତାଙ୍କୁ ତଳ ଷ୍ଟେଜକୁ ଆସିକି ସେଟାକୁ ଏଗେନ୍ ରିପିଟ୍ କରିବା ପାଇଁ ସେମାନେ ଚାହାନ୍ତିନି। ସେଇଟା ମୁଁ ଜଣାଇବା ପାଇଁ ଚାହୁଁଥିଲି।
ମୁଁ କଣ୍ଟ୍ରାଡିକ୍ଟ କରୁଛି ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣଙ୍କର ମନରେ ନିଷ୍କାମ ଭକ୍ତି ଅଛି ନା, ଆପଣ ଯଦି ଜଣଙ୍କୁ ବହୁତ ଭଲ ପାଉଛନ୍ତି, ଆମର ପୁରୀ ଜଗନ୍ନାଥ ମନ୍ଦିରର ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଟ୍ରୁ ଷ୍ଟୋରି। ଆମର ଜଣେ ମା ଥିଲେ, ଯିଏ ମାନେ ବହୁତ ହି ଲୋୟର କାଷ୍ଟକୁ ବିଲଙ୍ଗ କରନ୍ତି ଆଉ ସିଏ ଡେଲି ନିଜେ ଶୁଖୁଆ ଖାଆନ୍ତି। ତ ସିଏ ଦିନେ ଶୁଖୁଆ ନେଇକି ଗଲେ ଜଗନ୍ନାଥ ଭଗବାନଙ୍କ ପାଇଁ, ତାଙ୍କ ପାଛିଆରେ ପଶେଇକି, ମୁଁ ଆଜି ଭଗବାନଙ୍କୁ ଭୋଗ ଦେବି।
ଶୁଣିଛି।
ଯେତେବେଳେ ପଣ୍ଡିତମାନେ ଖବର ପାଇଲେ, ସେମାନେ ବାଡ଼ିଆକୁ ଗୋଡ଼େଇଲେ ତାକୁ, ଆଜି ଏ ମା କ'ଣ ଶୁଖୁଆ ନେଇକି ଆସିଛି ଜଗନ୍ନାଥଙ୍କୁ ଭୋଗ ଦେବା ପାଇଁ। କିନ୍ତୁ ସିଏ ସେଥିପାଇଁ ନେଇନଥିଲା ଯେ ମୁଁ ତାଙ୍କୁ ଭଗବାନଙ୍କୁ ଶୁଖୁଆ ଦେବି। ତା ମନରେ ନିଷ୍କାମ ଭକ୍ତି ଥିଲା ସେ ମାଙ୍କ ମନରେ। ସିଏ କହିଲେ, ମୁଁ ତ ଶୁଖୁଆ ହିଁ ଖାଉଛି, ମୋତେ ତ ପରିବା ପତ୍ର କିଛି ମିଳୁନି। ଯେହେତୁ କି ସେ ଲୋୟର କାଷ୍ଟ, ତାଙ୍କର ସେ ଧନ୍ଦା ବି ଥିଲା।
ସେ କେଉଟ ଥିଲେ ଜଣେ।
କେଉଟ ଥିଲେ, ତ ତାଙ୍କୁ ଭଗବାନଙ୍କୁ ଦଉଥିଲେ। କିନ୍ତୁ ଭଗବାନ ତାଙ୍କ ଭକ୍ତଙ୍କ ପାଇଁ ସବୁବେଳେ ଥାନ୍ତି। ଯେତେବେଳେ ତା ପାଛିଆ ଖୋଲା ହେଲା ସେ ମାର, ସବୁ ପଣ୍ଡିତମାନେ ଦେଖିଲେ ଯେ ସେଇ ଯେଉଁ ଶୁଖୁଆ ଥିଲା, ସିଏ ଖିଚିଡ଼ିରେ, ମିଠାରେ ପରିବର୍ତ୍ତିତ ହେଇଯାଇଛି।
ଖିଚିଡ଼ି।
ତ ଯଦି ଆପଣଙ୍କର ସିଏ କିଛି ଲୋଭରେ ଯାଇନଥିଲେ ଯେ ମୁଁ ମାଛ ଖାଇବି ବୋଲି କି ମୁଁ ଶୁଖୁଆ ଖାଇବି ବୋଲି ମୁଁ ବି ଜଗନ୍ନାଥକୁ ସେଇଆ ହିଁ ଦେବି, ନାଇଁ। ସେ କହିଲେ, ମୁଁ ମୋ ପାଖରେ ଯାହା ଡେଲି ମୁଁ ଖାଉଛି, ମୁଁ ତାଙ୍କୁ ସେଇଆ ହିଁ ଦେଇଦେବି। ତ ଆପଣ ଯଦି ନିଷ୍କାମ ଭକ୍ତି କରିବେ, ତ ତା ପରଠୁ ସିଏ କ'ଣ ଶୁଖୁଆ ଖାଇଲେ, ମାଛ ଖାଇଲେ? ତାଙ୍କୁ ବି ରିଏଲାଇଜେସନ ସେତିକି ବେଳେ ହେଲା ନା ଯେ ନାଇଁ, ମୋ ପ୍ରଭୁ କେବେ ବି ଏସବୁ ଖାଦ୍ୟ ଖାଇବେନି, ତାମସିକ ଖାଦ୍ୟ। ତାପରେ ସିଏ ବି ତ ସାତ୍ୱିକ ଖାଇବା ଷ୍ଟାର୍ଟ କଲେ।
ମେ ବି ଆମ ନଲେଜ ସେତିକି ନାହିଁ।
ଏକ୍ଜାକ୍ଟଲି।
ବହୁତ ଜଣ ସେଟା ଭାବନ୍ତି ନା, କମ୍ପେୟାର କରନ୍ତି।
ନଲେଜ ଅପେକ୍ଷା ଆପଣଙ୍କର ଇମୋସନ୍ସ ହବାର ଅଛି। ନଲେଜ ତ ଲୋକଙ୍କର ବହୁତ ଅଛି। ସେମାନେ ଆର୍ଗୁ କରିକି ଆପଣଙ୍କୁ ମାନେ ପୁରା ଏମିତି ତଳ ତଳକୁ ଖସେଇଦେବେ ଯେ ତୁ କ'ଣ ଜାଣିଛୁ, ମୁଁ ଏଟା ଜାଣିଛି, ସେଟା ଜାଣିଛି। ନଲେଜ ବହୁତ ଅଛି, ବଟ୍ ଲୋକଙ୍କର ନା ସେତିକି ଯେ ଯୋଉ ଫିଲିଙ୍ଗସ୍ ଆଉ ଇମୋସନ୍ସଟା ହବା ଦରକାର ଭଗବାନଙ୍କ ପାଇଁ, ସେଇଟା ନାହିଁ। ଆଜିକାଲିକା ଦୁନିଆରେ ଲୋକ ବହୁତ ନଲେଜିୟସ୍, ବହୁତ ପାଠଶାଠ ପଢ଼ୁଛନ୍ତି, ବହୁତ ହାଇ କ୍ଲାସ୍ ଜବ୍ କରୁଛନ୍ତି, ଫରେନ୍ ଟ୍ରାଭେଲ୍ କରୁଛନ୍ତି ସବୁ, ବଟ୍ ସେ ଯେଉଁ ଫିଲିଙ୍ଗ, କନେକ୍ସନ୍, ଇମୋସନ୍ସଟା ଭଗବାନଙ୍କ ସହିତ, ସେଇଟା ଧୀରେ ଧୀରେ କମିଗଲାଣି। ଆଉ ଭଗବାନଙ୍କ ଦୟାରୁ ଆଜିକାଲି ଲୋକ ବହୁତ ସ୍ପିରିଚୁଆଲିଜିମରେ ଆଗକୁ ବଢ଼ୁଛନ୍ତି। ଆଉ if you C, ଏ ଯେଉଁ ଆମର ଭବିଷ୍ୟ ମାଳିକାରେ ବି ଲେଖା ହେଇଛି ଆଉ ଯେ ଏବେ ସନାତନ ଧର୍ମ ବହୁତ ମାନେ ହାଇ ସ୍ପିଡ଼ରେ ଡେଭଲପ୍ କରିବ। ପିପୁଲ୍ will get ମୋର୍ ମାନେ ଇନଭଲ୍ଭ ଇନ୍ ଟୁ ସ୍ପିରିଚୁଆଲିଜମ୍।
ବହୁତ କନେକ୍ଟ।
ହିନ୍ଦୁ ଧର୍ମର ପୁରା ଡଙ୍କା ବାଜିବ ପୁରା, ମାନେ not only India, ବିଶ୍ୱ ସାରା। ତ କିନ୍ତୁ ସେଇମାନେ ଭାଗ୍ୟବାନ ଯେଉଁମାନେ ନିଜକୁ ଭଗବାନଙ୍କ ସହିତ ଯୋଡ଼ିକି ରଖିଛନ୍ତି, because ମାନେ ଭଗବାନଙ୍କ ଛଡ଼ା ଆଉ କିଛି ସତ୍ୟ ନାହିଁ। ଲୋକ ଭାବନ୍ତି ନା, ଆମକୁ ଏ ଜୀବନ ମିଳିଛି, ଆମେ ଏଟା କରିକି ଏନ୍ଜୟ କରିବୁ, ସେଟା କରିକି ଏନ୍ଜୟ କରିବୁ। ଆପଣ ଜାଣିଛନ୍ତି, ଜୀବନଟା ହେଲା ସବୁଠାରୁ ବଡ଼ ମିଛ, ମୃତ୍ୟୁ ହେଲା ସବୁଠାରୁ ବଡ଼ ସତ୍ୟ। ଆପଣ ଜନ୍ମ ନେଇଛନ୍ତି, ଆପଣ ଅମର କେବେ ହେଇପାରିବେନି, କିନ୍ତୁ ମରିବେ ନିଶ୍ଚିନ୍ତ। ତ ଯଦି ମରିବାର ହିଁ ଅଛି ଆପଣଙ୍କୁ ନିଶ୍ଚିନ୍ତ ଦିନେ, ତ ଆପଣ ତା ପାଇଁ ପ୍ରିପାରେସନ୍ କ'ଣ କରୁଛନ୍ତି?
ମରିଲା ପରେ କୁଆଡ଼େ ଯିବେ, ସ୍ୱର୍ଗକୁ ଯିବେ ନା ନର୍କକୁ ଯିବେ? କାହିଁକିନା ଆପଣଙ୍କ କର୍ମ ହିଁ ସେଇଟା ଡିସାଇଡ଼୍ କରିବ ଯେ ଆପଣଙ୍କୁ ନର୍କ ଯିବାର ଅଛି କି ସ୍ୱର୍ଗ ଯିବାର ଅଛି କି ଗୋଲକଧାମ ଯିବାର ଅଛି।
ଆମେ ଆମ ଲାଇଫରେ ଏକ୍ଜାମ୍ ଦେବା ପାଇଁ ବହୁତ ପାଠ ପଢ଼ୁ, ରାଇଟ୍? ଜବ୍ କରିବା ପାଇଁ ବି ବହୁତ ସାରା ନିଜ ଉପରେ ଡେଭଲପ୍ ଆଣୁ, ସ୍କିଲ୍ ଡେଭଲପ୍ କରୁ। ଲାଇଫରେ ବହୁତ କିଛି କରିବା ପାଇଁ ଆମର ପ୍ଲାନିଂ ଥାଏ। ବଟ୍ ଯେହେତୁ ଆମେ ଜାଣିଛେ ଆମର ଡେଥ୍ ହେଉଛି ଅଲ୍ଟିମେଟ୍ ଟ୍ରୁଥ୍, ମରିଲା ପରେ ଆମେ କ'ଣ ହବା, କ'ଣ ଜନ୍ମ ନେବା, ସେଇଟା ଆମେ ଜାଣିନେ କିଛି। ବଟ୍ ତା ପାଇଁ ଆମର ପ୍ରିପାରେସନ୍ ପୁରା ଜିରୋ। ଆପଣ ଯୋଉଟା କହିଲେ ଏବେ।
ହଁ, କାହିଁକିନା ଲୋକ ସେଇଟା ତ କହିଲି ନା, ଲୋକଙ୍କର ଲୋକ ବହୁତ ନଲେଜିୟସ୍। ସେମାନେ ଭାବୁଛନ୍ତି ଆମେ ପାଠଶାଠ ପଢ଼ିକି ଗୋଟେ ବହୁତ ବଡ଼ ମର୍ସିଡିଜ୍, BMW କିଣିକି, ଗାଡ଼ି ବଙ୍ଗଲୋ କରିକି ୱାର୍ଲଡ ଟୁର୍ କରିଯିବୁ, that is everything. ଭାଇ, ଗୋଟିଏ ତ ଜୀବନ ଅଛି, ଆମେ ତାକୁ ଏନ୍ଜୟ କରିକି ଇଏ କରିବୁ। ଆରେ, ଗୋଟିଏ ଜୀବନ ନାହିଁ ୟାର, ଲାଇଫରେ ଆହୁରି ଆପଣ ଜନ୍ମ ନେବେ। ଆପଣ କେତେ କେତେ ଜନ୍ମ ନେଇକି ଆସିଛନ୍ତି, ଆହୁରି କେତେ ଜନ୍ମ ନେବେ, ସେଇ ଫିଲିଂ, ସେଇ ବୁଦ୍ଧିଟା, ସେଇ ଜ୍ଞାନଟା ଲୋକଙ୍କୁ ମିଳିପାରୁନି। କାହିଁକି ନା ଯଦି ସେଇ ଜ୍ଞାନଟା ମିଳନ୍ତା, ତାହେଲେ ସେମାନେ ନା ଏସବୁ ମୋହମାୟାରେ ଫସିକି ରୁହନ୍ତେନି। ସେମାନେ ବାହାରି ପାରନ୍ତେ ଯେ ଆମେ ମରିବୁ ନିଶ୍ଚିନ୍ତ। ଶେଫାଲି ଜରିୱାଲା ବୋଧେ, I think ସିଏ କାଲିକି ପହରଦିନ ମରିଗଲା ବୋଧେ। ସିଏ ମୁଁ ଯାହା ଟିକେ ନ୍ୟୁଜ୍ରେ ଦେଖିଛି, ସେ 62 କ୍ରୋର୍ସ ରୁପିଜ୍ ତା ପଛରେ ଛାଡ଼ିକି ଯାଇଛି and she was only 42 years old. ମୋତେ ଗୋଟେ କଥା କୁହନ୍ତୁ, ଲାଇଫରେ ଏତେ କମେଇଲା, ଏତେ ଏନ୍ଜୟ କଲା, ଏତେ କଲା, ସେ ପଇସାର ଭ୍ୟାଲ୍ୟୁ କ'ଣ?
ଛାଡ଼ିକି ତ ପଳେଇଲେ।
ଛାଡ଼ିକି ତ ପଳେଇଲା। So you are not going to take anything with you except the karmas which you have done in this birth. ଆପଣ ଏଇ ଜନ୍ମରେ କେଉଁ କର୍ମ କରିଛନ୍ତି, ସେଇ ହିସାବରେ ଆପଣଙ୍କର ଫ୍ୟୁଚର ଜନ୍ମ ଗୁଡ଼ା will be calculated.
Okay, ଯେତେବେଳେ ଆପଣ କର୍ମ କଥା କହିଲେ, ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ପୁରା ଶ୍ଲୋକ ମେ ବି ଲୋକମାନେ ଏତେ ଭଲସେ ବୁଝିନାହାନ୍ତି। ମୁଁ ଆଜି ଚାହିଁବି ଆପଣଙ୍କଠୁ ଭଲସେ ବୁଝିବା ପାଇଁ ସେ ଶ୍ଲୋକ।
ଶୁଣନ୍ତୁ, ପୁରା ଶ୍ଲୋକ ଆପଣଙ୍କର ମୁଁ ଆଜି ଯାହା ବି କହିବି, ଯିଏ ବି ଆପଣଙ୍କର ଏ ପୋଡକାଷ୍ଟ ଦେଖିବ, I am sure ତା ଜିନ୍ଦଗି ବଦଳିଯିବ। କାହିଁକିନା because being a young person, firstly my target is the youth. Youth should understand it. କାହିଁକି ନା ୟୁଥ୍ ହିଁ ବୁଝିଲେ ସିଏ ତାର ମାନେ present generation, future generation and past generation ସମସ୍ତଙ୍କୁ ସେ ବାଲାନ୍ସ କରିପାରିବ।
ଚାଇଲ୍ଡକୁ
ତା ଛୁଆକୁ, ନିଜକୁ ଆଉ ତା ମା ବାପାଙ୍କୁ କି ତାର ଯେଉଁ ଓଲ୍ଡ ପ୍ୟାରେଣ୍ଟସ୍ କି ରିଲେଟିଭ୍ସ, what ever, ସମସ୍ତଙ୍କୁ ସେ ମ୍ୟାନେଜ୍ କରିପାରିବ। ମୁଁ ତାର ପୁରା ମିନିଂ କହିବିନି, because ମୁଁ ଜାଣିଛି ୟୁଥକୁ ସେ ବୋର୍ ହେଇଯିବ। ତାର କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ସିମ୍ପଲ୍ ଲାଙ୍ଗୁଏଜରେ ମୁଁ କହିବି, ଭଗବାନ କୃଷ୍ଣ କହିଛନ୍ତି ଆପଣଙ୍କର ପୁରା ଅଧିକାର ଅଛି, ଆପଣ ନିଜର କର୍ମ ଅନେଷ୍ଟି ସହିତ, ଲୟାଲ୍ଟି ସହିତ ଆଉ ଫୁଲ୍ ଏଫର୍ଟସ୍ ଦେଇକି କରନ୍ତୁ। ଆପଣଙ୍କ କାମ ହେଲା କର୍ମ କରିବା, ଆକ୍ସନ୍ ନେବା, ବାସ୍ ସେଇଟିକି ଯାଏଁ ଆପଣଙ୍କର କାମ ସରିଗଲା। ମୋତେ ତା ପଛରେ ରେଜଲ୍ଟ କ'ଣ ମିଳୁଛି, ମୋତେ ତାର ଫ୍ରୁଟ୍ସ କ'ଣ ମିଳୁଛି, ରିୱାର୍ଡ଼ କ'ଣ ମିଳୁଛି, ଆୱାର୍ଡ଼ କ'ଣ ମିଳୁଛି, ତା ବିଷୟରେ ବିଲକୁଲ ଭାବନ୍ତୁନି। କାହିଁକିନା ଯଦି ଆପଣ ଜଣଙ୍କୁ ହେଲ୍ପ କରୁଛନ୍ତି ଆଉ ତାପରେ ଭାବିବେ ମୁଁ ତାକୁ ଆଜି ହେଲ୍ପ କରିଛି, ଦେଖିବା ମୋତେ କ'ଣ ରିୱାର୍ଡ଼ ଭଗବାନ ଦେଉଛନ୍ତି, କ'ଣ ଆୱାର୍ଡ଼ ଦେଉଛନ୍ତି, ଦେନ୍ ଆପଣଙ୍କର ନା 24x7 ଆପଣ ସେଇ ଓଭର ଥିଙ୍କିଙ୍ଗଟା ଚାଲିଥିବ ଆପଣଙ୍କ ମାଇଣ୍ଡରେ। ଆଉ ଆପଣ ଯେତିକି ମାନେ ଟାଇମ୍ ସେ କର୍ମଟାରେ ଲଗେଇଥିବେ ନା, that will vanish.
ଭାବିବାରେ ଟାଇମ୍ ପଳାଏ।
ଭାବିବାରେ ଟାଇମ୍ ପଳେଇବ ଯେ ମୋତେ ରିୱାର୍ଡ଼ କ'ଣ ମିଳୁଛି। ଆଉ ଯେପର୍ଯ୍ୟନ୍ତ ମିଳିନି ଆପଣଙ୍କୁ ରିୱାର୍ଡ଼, ଆପଣ ଡିଷ୍ଟର୍ବ ରହିବେ ଯେ କାଇଁ ମିଳୁନି, କାଇଁ ମିଳୁନି, କାଇଁ ମିଳୁନି। And the moment you will be detached from that, ଆପଣ ଯେତେବେଳେ ଯେଉଁ କ୍ଷଣରେ ଡିଟାଚ୍ ହେଇଯିବେ ନା, ହେ ଛାଡ଼, ମୋର ଦରକାର ନାହିଁ ସେସବୁ ରିୱାର୍ଡ଼ ଆୱାର୍ଡ଼, ମୋର କାମ, ଲୋକ ଚିଡ଼ି ଯାଆନ୍ତି ଓଭର ଥିଙ୍କ କରି କରି, ହେ ଛାଡ଼, ମୋର କିଛି ଆଉ ରିୱାର୍ଡ଼ ଆୱାର୍ଡ଼ ଦରକାର ନାହିଁ, ମୋର ଭାଇ ଡ୍ୟୁଟି ଥିଲା, ମୁଁ ମୋର କାମ କରିଦେଲି। ଦେଖିବେ, the moment you will start detaching, next day output will come to you. Even ଅଫିସରେ ଆପଣ କାମ କରନ୍ତୁ, ସ୍କୁଲରେ ଆପଣ ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ କାମ ହେଲା ପାଠ ପଢ଼ିବା, ଛୁଆଙ୍କ କାମ ହେଲା ପାଠ ପଢ଼ିବା। ଭାଇ, ପାଠ ପଢ଼ିଲୁ, କମ୍ପିଟେଟିଭ୍ସ ପାଇଁ ପ୍ରିପାରେସନ୍ କଲୁ, ମୁଁ ମୋର ଫୁଲ୍ ଅନେଷ୍ଟି ଦେଇଛି, ଫୁଲ୍ ଲୟାଲ୍ଟି ଦେଇଛି, ଏକ୍ଜାମ୍ ଖୁସି ଖୁସିରେ ଯାଆନ୍ତୁ, ପଜିଟିଭ୍ ନାହିଁ ମାଇଣ୍ଡରେ ଭଗବାନଙ୍କୁ ଜୁହାର ହେଇକି ଯାଆନ୍ତୁ। ଭାଇ, ମୁଁ ମୋର ଭଗବାନଙ୍କୁ କହିବିନି ଯେ ମୋତେ ଏଇଟା କରିଦେ, ମୋତେ IAS କରିଦେ, ମୋତେ IPS କରିଦେ, ମୋତେ ରାଙ୍କ 1 ଦେଇଦେ, ସେଇଟା ନାହିଁ। ଭଗବାନଙ୍କୁ ଖାଲି ଗୋଟିଏ ଜିନିଷ କହିବେ ଯେ ଭଗବାନ, ମୁଁ ମୋର ଫୁଲ୍ ଏଫର୍ଟସ୍ ଲଗେଇଛି, ମୁଁ ଫୁଲ୍ ପରିଶ୍ରମ କରିଛି, ତୁ ମୋ ସାହା ହ ବସ୍।
ଆପଣ ଏକ୍ଜାମ୍ ଦେବେ, ପଳେଇ ଆସିବେ, ତାପରେ ଆପଣ ଆପଣଙ୍କ ଲାଇଫରେ ଅନ୍ୟ କାମ କରନ୍ତୁ, ଇଏ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ପଜିଟିଭ୍ ଆସିବ, ଯେଉଁଟା ଆପଣ କେବେ ଭାବି ବି ନଥିବେ ସେଇଟା ଆସିବ। Same thing in the office also. ଆପଣଙ୍କୁ you are getting paid for doing some work in the office. ଆପଣଙ୍କୁ ପଇସା ମିଳୁଛି, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି କି ପ୍ରାଇଭେଟ୍ ଆପଣ କର୍ପୋରେଟ୍ ସେକ୍ଟର୍ସରେ କାମ କରୁଛନ୍ତି, ଆପଣଙ୍କୁ ପଇସା ମିଳୁଛି କାମ କରିବା ପାଇଁ। ଆପଣ ଯେତିକି ସମୟ ବି ଯାହା କାମ ଆପଣ କରୁଛନ୍ତି, ପୁରା ମେହନତରେ କରନ୍ତୁ, ଇମାନଦାରୀ ସହିତ, ଲୟାଲ୍ଟିରେ କରନ୍ତୁ। ଚାପଲୁସିରେ କରନ୍ତୁନି କି ଅଏଲିଂରେ କରନ୍ତୁନି କି କାହାକୁ ଖୁସି କରିବା ପାଇଁ କରନ୍ତୁନି। ଆପଣ ଜାଣିଛନ୍ତି ମୋତେ ଏତିକି ପଇସା ମିଳୁଛି, ମୋତେ ଏତିକି ଏଫର୍ଟସ୍ ଦେବାର ଅଛି, ଏତିକି ମୋତେ ଆଉଟପୁଟ୍ ଦେବାର ଅଛି, ଛାଡ଼ି ଦିଅନ୍ତୁ। ଅଫିସର ଆପଣଙ୍କୁ ପ୍ରେସ୍ କଲା କି ନ କଲା, ଆପଣଙ୍କର ମାନେ ସୁପରଭାଇଜର ପ୍ରେସ୍ କଲା କି ନ କଲା, ଆପଣଙ୍କ ଜୁନିୟର୍ସ ଆପଣଙ୍କୁ ପ୍ରେସ୍ କଲା କି ନ କଲା, how does it matter? ଆପଣ ଜାଣିଛନ୍ତି ନା ଯେ ଆପଣ ଆପଣଙ୍କ କର୍ମ ପୁରା ଇମାନଦାରୀ ସହିତ କରିଛନ୍ତି। ଦେଖିଲା ବାଲା ସବୁ ଦେଖୁଛି। Karma is real. ଯାହା ଆପଣ ଦେଇଛନ୍ତି ନା, ସେଇଟା ଆପଣଙ୍କ ପାଖକୁ ବାପସ ଆସିବ। ତାଠୁ ଯଦି ଭଲ କର୍ମରେ ମୁଁ କୁହେ, 100 ଗୁଣା ବାପସ ଆସିବ।
ଯେଉଁମାନେ ବି ଫୁଲ୍ ଏଙ୍ଗେଜ୍ ରହିପାରନ୍ତିନି ନିଜ କର୍ମରେ, ଯେଉଁଟା ବି ନିଜେ କରନ୍ତି, ସେମାନେ ମେ ବି ହେଇଥାଇପାରେ ସେମାନେ ସାଟିସ୍ଫାଏ ନାହାନ୍ତି ସେଇ କାମରେ।
ମୁଁ କହିବା କଥା ସେଇଆ, ଯଦି ଆପଣ
ଫୋର୍ସଫୁଲି ମେ ବି କରିଥିବେ ସେଇଟା।
ଯଦି ମୁଁ ସେଇଆ କହୁଛି, ଯଦି ଆପଣ ଫୋର୍ସଫୁଲି କରୁଛନ୍ତି, ସେ କାମ କେବେ ବି କରନ୍ତୁନି। ଯୋଉ କାମରେ ଆପଣଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ, ଆପଣ ସେ କାମ ବିଲକୁଲ କରନ୍ତୁନି। ମୁଁ ଆଜିକାଲିକା ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବେ, ଯଦି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ମୁଁ ଚାହିଁବି ଯେ ମୋ ଛୁଆ ଗଭର୍ଣ୍ଣମେଣ୍ଟରେ ହିଁ କାମ କରୁ, ସେ କମ୍ପିଟେଟିଭ ଏକ୍ଜାମ ଦଉ ଗଭର୍ଣ୍ଣମେଣ୍ଟ। ନାଇଁ, ଯଦି ତାର ଇଚ୍ଛା ନାହିଁ, କାହିଁକିନା ଆପଣଙ୍କ ଆତ୍ମା ଆଉ ତା ଆତ୍ମା ବହୁତ ଫରକ ଅଛି। ତା ଆତ୍ମା ତା ପ୍ରିଭିୟସ୍ ବର୍ଥରେ ମେ ବି କିଛିଟା ୱିଶ୍ ତାର ଅନଫୁଲଫିଲ୍ଡ ଥିବ, ଯୋଉଥିପାଇଁ ସେ ମଣିଷ ଜନ୍ମ ପାଇଛି। ମଣିଷ ଜନ୍ମ ସେଇମାନେ ହିଁ ପାଆନ୍ତି ଯୋଉମାନଙ୍କର କିଛିଟା ୱିଶ୍ ଅନଫୁଲଫିଲ୍ଡ ରହିଯାଇଥାଏ। ତ ସେ ସେଇ ଜିନିଷଟାକୁ ପୁରା କରିବାକୁ ଆସିଛି। ତ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର୍ସ ବୋଲିକି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଛୁଆଙ୍କୁ ବାଧ୍ୟ କରନ୍ତୁନି, ସେମାନେ ଛୁଆଙ୍କୁ ପଚାରନ୍ତୁ ଯେ ସିଏ କ'ଣ ଚାହୁଁଛି ତା ଲାଇଫରେ କରିବା ପାଇଁ।
ଡିସ୍କସନ୍ କରନ୍ତୁ।
ଡିସ୍କସନ୍ କରନ୍ତୁ ଯେ ସିଏ କ'ଣ ଚାହୁଁଛି ତା ଲାଇଫରେ କରିବାକୁ। କାହିଁକିନା ଦେଖିବେ ଆପଣ, ଯଦି ସିଏ କହିବ ଯେ ଜଣଙ୍କର ଜଣେ IAS IPS ଅଛନ୍ତି କି 2 ଜଣ IAS ଅଛନ୍ତି କି ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କ ଛୁଆ କହିବ ନାଇଁ, ମୋତେ ଇଚ୍ଛା ଅଛି ମୁଁ ଡିଜିଟାଲ ୱାର୍ଲଡରେ ଯିବି, ଆଜିକାଲି ଯୋଉଟା ବହୁତ ଚାଲିଛି। ଆଉ ଜଣେ କହିବ ନାଇଁ, ମୋର ଇଚ୍ଛା ଅଛି ମୁଁ ଟିଚର ହେବି। ଆଉ ଜଣେ କହିବ ନାଇଁ, ମୋତେ ହଲିଉଡ଼ କି ବଲିଉଡ଼ରେ ଯିବାର ଅଛି। So let him go or let her go. ସିଏ ଯାଉ, ତା ଖୁସିରେ ସିଏ କାମ କରୁ। ଯଦି ସିଏ ସେଠି ସାଟିସ୍ଫାଏଡ୍ ହେଲା ତାହେଲେ ତ ବହୁତ ଖୁସି। ଯଦି ସିଏ ଡିସାଟିସ୍ଫାଏଡ୍ ହେଲା, ଦେନ୍ ସିଏ ନିଜେ ହିଁ ରିଏଲାଇଜ୍ କରିବ ଯେ ନାଇଁ ନାଇଁ, ମୁଁ ନିଜ ଡିସିସନ୍ ନେଇଥିଲି, but it is not correct. ମୋ ଫାଦର ମଦର ଯାହା କହୁଥିଲେ, better I should go back to him. କାରଣ ମୋ ଫାଦର ମଦର ମୋତେ ସେତେବେଳେ ସପୋର୍ଟ କରିଥିଲେ ଯେ ହଁ, ତୁ ଯା, ତୋତେ ଯାହା ଇଚ୍ଛା ହେଉଛି। କିନ୍ତୁ ଆପଣ ଯଦି ତାକୁ ଅବଜେକ୍ଟ କରିବେ ନା, ଆଉ ଆପଣ ତାକୁ ଯେତେ ପ୍ରିପାରେସନ୍ କରାନ୍ତୁ ନିଜ ଫିଲ୍ଡରେ ଯିବା ପାଇଁ, ତାର ମନ ହିଁ ନାହିଁ, ତ ସେ ତାକୁ ମାନେ କ୍ଲିକ୍ କରି ହିଁ ପାରିବନି। ଆଉ ସେକେଣ୍ଡ ଥିଙ୍ଗ, ହଁ, ବହୁତ ଗୁଡ଼ା ଲାଇନ୍ ଅଛି, ଯେମିତି ମୁଁ କହିବି ମିଡ଼ିଆ ଲାଇନ୍ ହଉ କି ଆପଣଙ୍କର ବଲିଉଡ଼ ଲାଇନ୍ସ ହଉ, these are not ମାନେ ଭେରି କ୍ଲିନ୍ ଲାଇନ୍। ତ ମା ବାପାଙ୍କ ଭାବୁଥିବେ ଆମେ କେମିତି ଜାଣିକି ଆମ ପୁଅକୁ କି ଆମ ଝିଅକୁ ଆମେ ଇଏରେ ପକେଇଦେବୁ। ତ ଆପଣ ଗାଇଡ଼ କରନ୍ତୁ ତାକୁ।
ଗାଇଡେନ୍ସ ଦରକାର।
ଆପଣ ଗାଇଡ଼ କରନ୍ତୁ, ତା ପାଖରେ ପାଖରେ ରୁହନ୍ତୁ, ବଟ୍ ତାକୁ ନିରାଶ କରନ୍ତୁନି, ଅବଜେକ୍ଟ କରନ୍ତୁନି ତାକୁ, ତାକୁ ହେଲ୍ପ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ସୋ that ସିଏ ଆପଣଙ୍କୁ ବି ସେତିକି ରେସ୍ପେକ୍ଟ ଦେବ ଯୋଉଟା ଆପଣ ଡିଜର୍ଭ କରନ୍ତି।
ଆଉ ଗୋଟେ ବି ସେଇ ଶ୍ଲୋକର ଷ୍ଟାଞ୍ଜା ଅଛି, ଯେମିତିକି ମା କର୍ମ ଫଳ ହେତୁର୍ଭୂର୍ମତେ ସଙ୍ଗୋତ୍ସବ କର୍ମଣି। ତା ମତଲବ ଏହା କି ଆପଣ ଯାହା ବି କରୁଛନ୍ତି, ସେ କର୍ମଫଳ ହେତୁ ଆପଣ କର୍ମ କରନ୍ତୁ ନାହିଁ, ମାନେ ଡିଜାୟାର ରଖିକି କର୍ମ କରନ୍ତୁ ନାହିଁ। କି ସପୋଜ ମୋତେ IAS ହବାର ଅଛି, ମୁଁ କେବଳ IAS ପାଇଁ ହିଁ ପଢ଼ିବିନି।
ନାଇଁ।
IAS ପାଇଁ ହିଁ ଯଦି ପଢ଼ିବି, ପଢ଼ିଲା ପରେ ଦେନ୍ ସବୁ ମୋର ବୁକ୍ସ ସବୁ ଫିଙ୍ଗାଡ଼ି ଦେବି, ନହେଲେ ସେ ଗୋଟେ ସାଇଡ଼୍ ଲାଇନ୍ କରିଦେବି, ତ ତାର ମତଲବ ହିଁ କିଛି ରହିବନି।
ଆପଣ IAS example ଦେଲେ, ମୁଁ କହୁଛି ଆଜିକାଲିକା ଇଏରେ ମାନେ ୟୁଥର ବହୁତ love relationships is very much in trend nowadays. ହେଲା, ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ଆପଣ ଚାହୁଁଛନ୍ତି ଯେ ସିଏ ବି ମୋତେ ସେତିକି ଭଲ ପାଉ,
ଏଫର୍ଟ ଦଉ।
ନାଇଁ, ସିଏ ମୋତେ ସେତିକି ଭଲ ପାଉ। ହେଲା, ବଟ୍ ସମହାଉ ସେ ପିଲାଟା, ସାମ୍ନା ପିଲାଟା ବ୍ରେକଅପ୍ କରିଦେଲା, ସିଏ ଆପଣଙ୍କୁ ଛାଡ଼ିକି ପଳେଇଲା। ତ ଆପଣ ତା ପଛରେ ପୁରା ପଡ଼ିଥିବେ ଯେ ନାଇଁ, ସେ ମୋ ଲାଇଫରେ ବାପସ ଆସିଯାଉ, ମୋତେ ସେଇ ହିଁ ଦରକାର, ମୋତେ ତା ଛଡ଼ା ଆଉ କେହି ଦରକାର ନାହିଁ।
କିନ୍ତୁ ମୋ କହିବା କଥା, ଆପଣଙ୍କୁ କ'ଣ ଦରକାର? ସେ ପିଲା ଦରକାର ନା ଲଭ୍ ଦରକାର?
ଲଭ୍ ହିଁ ଦରକାର।
ଲଭ୍ ହିଁ ଦରକାର ନା। ତ ଆପଣ ତ ଫୁଲ୍ ଡେଡିକେସନ୍ ସହିତ ଲଭ୍ କରିଥିଲେ, ଆପଣ ତ ଆପଣଙ୍କର ଫୁଲ୍ ସରେଣ୍ଡର କରିଥିଲେ, ତାକୁ ବହୁତ ଭଲ ପାଇବା ଦେଇଥିଲେ, ତାକୁ ପ୍ରାୟୋରିଟି ଟ୍ରିଟ୍ କରିଥିଲେ, ସବୁ କରିଥିଲେ। You have done your every bit. ପୁରା ଆପଣ ଆପଣଙ୍କ କର୍ମ ଭଲସେ କଲେ, ତ ଆପଣଙ୍କୁ ଭଲ ପାଇବା ହିଁ ଦରକାର ନା। ଯଦି ସେ ପିଲାଟା ପଳେଇଲା, why you are attach with that person କି ମୋତେ ସେଇ ହିଁ ଦରକାର? ଡିଭାଇନ୍ ଉପରେ ଭରସା କର। ତମେ ସରେଣ୍ଡର କର ଡିଭାଇନକୁ ଯେ ମୁଁ ତାକୁ ସେତିକି ଭଲ ପାଇବା ଦେଇଥିଲି, ମୁଁ ମୋ କର୍ମ ଫୁଲ୍ ଇମାନଦାରୀରେ କରିଥିଲି। ଭଲ ପାଇବା is also ଏ କର୍ମ। That emotion is also a କର୍ମ। ମୁଁ ତ ମୋ କର୍ମ ପୁରା ଫୁଲ୍ ଇମାନଦାରୀ, ଫୁଲ୍ ଅନେଷ୍ଟି, ଲୟାଲିଟିରେ କରିଥିଲି ନା। ଯଦି ସିଏ ମୋତେ ଛାଡ଼ିଦେଲା, କିଛି ବି କଣ୍ଡିସନ ଥାଉ, whatever circumstances, whatever situation, whatever excuses that person is having, let him go and detach yourself. ଆପଣ ଭଲ ପାଇବା ଦେଇଥିଲେ, ଆପଣଙ୍କୁ ଭଲ ପାଇବାଟା ଦରକାର। ମେ ବି ଯଦି ସେ ଲୋକ ନଦେଲା, ମେ ବି ଭଗବାନ ଆଉ ଭଲ ଲୋକ ଦ୍ୱାରା ସେ ଭଲ ପାଇବାଟା ଆପଣଙ୍କୁ ରିଟର୍ନ ଦେବେ। Wait for that divine time and surrender yourself to the divine. ଆପଣ ଆପଣଙ୍କ କର୍ମ କରିକି ଛାଡ଼ି ଦିଅନ୍ତୁ। ଯୋଉ ରିଜନ୍, ଜଣେ IAS, ସେ IAS ପାଇଁ ପ୍ରିପେୟାର କଲା, IAS ଯଦି ନ ମିଳିଲା, ମେ ବି IFS ମିଳିପାରେ, ମେ ବି ଆପଣ ମିନିଷ୍ଟର ହେଇପାରେନି, ତାଠୁ ବଡ଼ ପୋଷ୍ଟ କି what ever, ତାଠୁ ବେଶୀ ଭଲ ପୋଷ୍ଟ କି ବଡ଼ ପୋଷ୍ଟରେ ଆପଣଙ୍କୁ ଇଏ କରିଥିବ। ମୁଁ ମୋ ଲାଇଫ୍ର ଆପଣଙ୍କୁ ମାନେ ଇଏ ଏକ୍ଜାମ୍ପଲ୍ ଦେଉଛି। I was trying for a exam. ମୁଁ ସେ ଏକ୍ଜାମ୍ କ୍ଲିୟର କଲିନି ଆଣ୍ଡ 19-20ର ଫରକରେ ହିଁ ମୁଁ କଟିଗଲି। ଦେନ୍ ସେକେଣ୍ଡ ଟାଇମ୍ ସେମିତି ଗୋଟେ କ'ଣ ଅଲଗା ଜିନିଷ ହେଲା, ମୁଁ କଟିଗଲି। ଦେନ୍ ମୁଁ ସେଲ୍ଫ ରିଏଲାଇଜେସନ୍ କଲି, ସେଲ୍ଫ ଟକ୍ କଲି, ଭଗବାନଙ୍କ ସହିତ କଥା ହେଲି ଯେ I was ତ trying, I was giving my full effort, why I was not getting selected? Because ମୁଁ ଛୋଟବେଳୁ ଏମିତି ଗୋଟେ ବି ଏକ୍ଜାମ୍ ନଥିଲା ଯେ ମୁଁ ସେ ଏକ୍ଜାମ୍ ପାଇଁ ପ୍ରିପେୟାର କରିଛି and I have not achieved it. Then ଯେତେବେଳେ ଆପଣ ଭଗବାନଙ୍କୁ ବହୁତ ଭଲ ପାଆନ୍ତି ନା, ଯଦି ଆପଣ ଭଗବାନଙ୍କୁ ନିଜର କିଛି ବି ରିଲେସନ୍, ଆପଣ ଯଦି ଭଗବାନଙ୍କୁ ଭଗବାନ ଭଳିଆ ଟ୍ରିଟ୍ କରିବେ, ତ ସିଏ ସେମିତି ଆଇଡଲ୍ ଭଳିଆ ହିଁ ଠିଆ ହେଇଥିବେ। ଯୋଉଦିନ ଆପଣଙ୍କୁ ଭଗବାନଙ୍କ ସହିତ କିଛି ରିଲେସନସିପ୍ ଆପଣ କନେକ୍ଟ କରିଦେବେ, ଭାଇ ହଉ, ବନ୍ଧୁ ହଉ, ଭଉଣୀ ହଉ, ବାପା ହଉ, ମା ହଉ, ସଖା ହଉ, କିଛି ବି, then you will start realizing that he is talking to you, he is guiding you.
Exactly.
ମୁଁ ତାପରେ ଯେତେବେଳେ ଭଗବାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲି, then he showed me the way. ସେ ମୋତେ କହିଲେ, ମୁଁ ଯାଇଥିଲି କାଞ୍ଚିପୁରମ। ମୁଁ ଚୈତନ୍ୟ ମହାପ୍ରଭୁଙ୍କୁ ବହୁତ ମାନେ, ମୁଁ ବହୁତ ଭଲ ପାଏ ତାଙ୍କୁ ଆଉ ବହୁତ ମାନେ, and he is the guide for me. ମୁଁ କାଞ୍ଚିପୁରମ ଯାଇଥିଲି when I was very upset in my life. I was going through some very difficult phase. ମାନେ I was very alone, lonely, everything you can say. ମୁଁ କାଞ୍ଚିପୁରମ ଯାଇଥିଲି, ଦେନ୍ ମୁଁ ତାଙ୍କର ଚୈତନ୍ୟ ଚରିତାମୃତ ବହି ଅଛି, ଯେଉଁଥିରେ ଚୈତନ୍ୟ ମହାପ୍ରଭୁଙ୍କର ଡିଟେଲ୍ସ ଲେଖା ହେଇଛି। କବିରାଜ ଗୋସ୍ୱାମୀ ତାଙ୍କର ଇଏ କରିଛନ୍ତି। ତ କାଞ୍ଚିପୁରମରେ ଗୋଟେ ଜାଗା ଥିଲା ଯେଉଁଠି ସେ ଶିବ ଡିଭୋଟିସ୍କୁ, କୃଷ୍ଣ ଡିଭୋଟିସ୍କୁ ଟ୍ରାନ୍ସଫର କରିଥିଲେ, ବିଷ୍ଣୁ ଡିଭୋଟିସ୍କୁ। ତ ମୋତେ ବହୁତ ହି ମାନେ ଏକ୍ସାଇଟମେଣ୍ଟ ଲାଗିଲା। ଦେନ୍ ମୁଁ ଯାଇଥିଲି ସେ ଜାଗାକୁ, ଆଉ ସେ ମନ୍ଦିର ଆପଣ ଯିବେ, ମାନେ ସେଠି ମାନେ ଜଷ୍ଟ ଏମିତି ଏମିତି ଜାଗା ଅଛି ଯେଉଁଠି ଆପଣ ମେଡ଼ିଟେଟ୍ କରିବେ, ମାନେ ଆପଣ ଗୋଟେ ଓମ୍ କୁହନ୍ତୁ, ଥରେ କହିବେ, 11 times it will reflect back. ସେଟା ମେଡ଼ିଟେସନ୍ ଜାଗା ଥିଲା। ହଁ, ତ ସେଠି ଗାଇଡ଼ ଜଣେ ଗଭର୍ଣ୍ଣମେଣ୍ଟ ଗାଇଡ଼ ଥିଲେ। ମୁଁ ସେଇଠି ବସିକି, ସେ ମୋତେ କହିଲେ, ଆପଣ ଏଇଠି ଗାଇଡ଼ ମାନେ ମେଡ଼ିଟେଟ୍ କରନ୍ତୁ। ଆପଣ ବିଲିଭ୍ କରିବେନି, ମୁଁ ସେଠି 5 ମିନିଟ୍ସ ବସ୍ ବସିଥିଲି। 5 ମିନିଟ୍ସ ବସିଥିଲି ଆଖି ବନ୍ଦ କରିକି। ମୁଁ ମାନେ I have seen that Mahaprabhu has come to me and asked me that you go, you go and ମାନେ ମୁଁ ତୋତେ ପଠେଇଛି ହିଁ ଯେ ତୁ ଲୋକଙ୍କୁ ଗାଇଡ଼ କର, ତୁ ଲୋକଙ୍କୁ ପ୍ରିଚ୍ କର, ଆଣ୍ଡ ବିଫୋର୍ that ତୁ ଠାକୁରଙ୍କ ବିଷୟରେ ଜାଣ ବୋଲିକି। Then at that night I have created my YouTube channel. Then my YouTube channel is based on spiritualism and motivation. And ସେଇ YouTube channel ରୁ ହିଁ ଧୀରେ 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 ମୋତେ ଏତେ name, fame, awards, rewards, everything I am getting, which I have never imagined in my life. ଆଉ ମୁଁ କେବେ ଭାବିନଥିଲି ଯେ I can be a preacher, because ମୋତେ ଲାଗେ ଯେ ମୋ ଭିତରେ ବହୁତ କମ୍ ଜ୍ଞାନ ଅଛି। ମୁଁ ଏବେ ବି ଭାବେ ମୋ ଭିତରେ ବହୁତ କମ୍ ଜ୍ଞାନ ଅଛି, ମୁଁ ଜାଣିନି ଏତେ। But how everything is getting aligned and everything is happening, it is just a miracle. So ଯେପର୍ଯ୍ୟନ୍ତ ଆପଣ ନିଜକୁ ଭଗବାନଙ୍କୁ ସମର୍ପଣ କରିନାହାନ୍ତି fully, you can not get a way to move ahead in your life. ଆଉ ମୁଁ ସବୁବେଳେ କୁହେ, ଭଗବାନଙ୍କ ସହିତ ରିଲେସନସିପ୍ ବନାନ୍ତୁ। ଭଗବାନଙ୍କୁ ଭଗବାନଙ୍କ ଭଳିଆ ଦେଖନ୍ତୁନି, ଆଇଡଲ ବୋଲିକି ଭାବନ୍ତୁନି। ତାଙ୍କ ଭିତରେ ବି ପ୍ରାଣ ଅଛି। ଆପଣ ଜାଣିଛନ୍ତି ନା, ଜୟପୁରରେ ଗୋଟେ ଗୋବିନ୍ଦ ଅଛନ୍ତି ଆମର, ତାଙ୍କୁ ଗୋଟେ ଫରେନରୁ ଜଣେ ଆସିଥିଲେ, ଫରେନର ଜଣେ। ତାଙ୍କୁ ଜଣେ ସାଧୁ କହିଲେ, ତମର ଘଣ୍ଟାଟା ବଢ଼ିଆ ହେଇଛି, ଦିଅ ନା, ମୋ ଗୋବିନ୍ଦ ପିନ୍ଧିବେ। ତ ସେ କହିଲେ, ଭଗବାନ ପିନ୍ଧିବେ ନା? ହଁ। ସେଠୁ ସେ କହିଲେ ଯେ ଏଇ ଘଣ୍ଟାରେ ଓନ୍ଲି ଯାହାର ମାନେ ହାର୍ଟ ବିଟ୍ ସହିତ କନେକ୍ଟ ହେବ, then only this watch can run. ସେ କହିଲେ, ତମେ କ'ଣ ମୋ ଭଗବାନଙ୍କୁ ପ୍ରାଣୀ ବୋଲି ଭାବୁନ? ତାଙ୍କ ଭିତରେ ଲାଇଫ୍ ନାହିଁ? ସେଠୁ ସେ କହିଲେ, ହଉ ଦେଖ, ଦେଖିକି ମୋତେ ଚଲେଇକି ଦେଖେଇଲା। ସେ ସେଠୁ ନେଲେ। You won't believe, it is more than 35 or 40 years, ସେ ଘଣ୍ଟା ଆଜି ବି ଭଗବାନଙ୍କ ହାତରେ ବନ୍ଧା ହେଇଛି ଆଉ ସେ ଚାଲୁଛି। ଆଉ ଏବେ ବି ଯେଉଁମାନେ ଜୟପୁର ଯାଆନ୍ତି ଗୋବିନ୍ଦଜୀ କି ଦେଖିବାକୁ, ସେ ଘଣ୍ଟାଟା ତାଙ୍କ ହାତରେ ଅଛି। ତ ଆପଣ ନିଜେ କୁହନ୍ତୁ, ଭଗବାନଙ୍କ ଭିତରେ ପ୍ରାଣ ନାହିଁ? ଯେଉଁମାନେ ଆଇଡଲ୍ସ ବୋଲି ଭାବୁଛନ୍ତି, they are so fools.
ମାନେ ଭଗବାନଙ୍କ ମୂର୍ତ୍ତି ହିସାବରେ ଘରେ ଆଣିକି ସଜେଇଛନ୍ତି, ବଟ୍ ସେଇଟା ବିଲିଭ୍ ହିଁ କରନ୍ତିନି କି ଭଗବାନଙ୍କୁ ଆମେ ମଣିଷ ରୂପରେ, ମଣିଷ ରୂପରେ ନୁହଁ, ତାଙ୍କୁ ଗୋଟେ ଏଣ୍ଟିଟି ରୂପରେ ପୂଜା କରିପାରିବା।
ଏକ୍ଜାକ୍ଟଲି, ହଁ, ଆପଣ ମଣିଷ ବି କହିପାରିବେ। ମଣିଷ ରୂପରେ ହିଁ ତ ଭଗବାନ ଦ୍ୱାପର ୟୁଗରେ, ତ୍ରେତା ୟୁଗରେ ଆସିଥିଲେ ଲୀଳା କରିବା ପାଇଁ କି ଜଷ୍ଟ ଜଣିବା ପାଇଁ ବି ମୁଁ ବି ତମ ଭିତରୁ ହିଁ ଜଣେ। ଭଗବାନଙ୍କ ନବକଳେବର କାହିଁ ହଉଛି ଜଗନ୍ନାଥଙ୍କର, ଯଦି ତାଙ୍କ ଭିତରେ ପ୍ରାଣ ନାହିଁ, ମତେ କୁହନ୍ତୁ?
ପ୍ରତି 12 ବର୍ଷ କିମ୍ବା 14 ବର୍ଷ ସେଟା ରିପିଟ୍ ହୁଏ।
କାହିଁ ହଉଛି ସେଟା? ତାଙ୍କ ଭିତରେ କଣ ପ୍ରାଣ ନାହିଁ?
ପ୍ରାଣ ପରିବର୍ତ୍ତନ ହିଁ ହୁଏ।
ଅଛି। କାହିଁକି ଭଗବାନ ସାଲବେଗ ରଥଯାତ୍ରାରେ ସାଲବେଗ ସମାଧିରେ ରହିଯାଉଛନ୍ତି? ପ୍ରାଣ ନାହିଁ?
ପ୍ରତିବର୍ଷ ହୁଏ।
ଡେଫିନେଟଲି।
କାଳିଆକୁ ତ ମାନନ୍ତି ପ୍ରାୟ, ମାନେ ଭଗବାନଙ୍କ ରୂପରେ ସିଏ ଅଛନ୍ତି, ଭଗବାନ ଦୁଃଖ ବି ଶୁଣନ୍ତି ସିଏ।
ହଁ, ସେ ତ ଜଗନ୍ନାଥ ତ ଜଗତର ନାଥ ନା, ଲର୍ଡ ଅଫ the universe. ସେଇଥିପାଇଁ ତ ସେ କଳିଯୁଗରେ ଅଛନ୍ତି।
ଆଉ ଯୋଉମାନେ ଭଗବାନଙ୍କୁ ମୂର୍ତ୍ତିରେ ଦେଖନ୍ତି, ସେମାନେ ଭଗବାନ ପାଖରେ ଯାଇକି ଏତେ କାନ୍ଦନ୍ତି, ଏତେ ମାନେ
ତାଙ୍କର ଯେତେବେଳେ ଲାଇଫରେ ଅସୁବିଧା ପଡେ, ଦୁଃଖ ପଡେ, ସେମାନେ ଭଗବାନଙ୍କ ସାମ୍ନାରେ କାନ୍ଦନ୍ତି, ଇଏ କରନ୍ତି, ତୁ କାହିଁ ଦେଲୁନୁ, ଇଏ କଲୁନୁ, ସିଏ କଲୁନୁ। ବଟ୍ ଖୁସି ଟାଇମରେ କେତେ ସେମାନେ ଭଗବାନଙ୍କୁ ଆପ୍ରିସିଏଟ୍ କରିଛନ୍ତି?
କେବେ ନାହିଁ।
କେତେ ଥର ଗ୍ରେଟଫୁଲ ହେଇଛନ୍ତି? ଯଦି ଆପଣ ଭଗବାନଙ୍କୁ ଗ୍ରେଟଫୁଲ ହେଇପାରିବେନି, ତାହେଲେ ଦୁଃଖ ଟାଇମରେ କାନ୍ଦୁଛନ୍ତି କ'ଣ ପାଇଁ କି? ହଁ, ଲୋକମାନେ କହିପାରିବେ, ହଁ, ଦୁଃଖ ଟାଇମରେ ତ ନିଜ ଲୋକଙ୍କ ପାଖରେ ହିଁ କାନ୍ଦିବେ। ତ ଦୁଃଖ ଟାଇମରେ ଯଦି କାନ୍ଦି ପାରିବ, ତ ଖୁସି ଟାଇମରେ କ'ଣ ଭଗବାନଙ୍କୁ ତମେ ଆପ୍ରିସିଏଟ୍ କରିଛ? ଭଗବାନଙ୍କୁ ଗ୍ରେଟଫୁଲ ହେଇଛ? ଭଗବାନ ତ କୁହନ୍ତିନି ବି। ଭଗବାନଙ୍କର ଦରକାର ନାହିଁ ଆପଣଙ୍କର ଗ୍ରେଟଫୁଲ ହବା, ତାଙ୍କୁ ଗ୍ରାଟିଚ୍ୟୁଡ ଦରକାର ନାହିଁ ଭଗବାନଙ୍କୁ। ଆପଣ ଯିଏ କାନ୍ଦିବ ଭଗବାନଙ୍କ ସାମ୍ନାରେ, ଭଗବାନ ତାକୁ ଅପନେଇ ନିଅନ୍ତି। ସେଇଥିପାଇଁ ତ ଜଗନ୍ନାଥ ବସିଛନ୍ତି କଳିଯୁଗରେ। ଜଗନ୍ନାଥ ଯିଏ ସେଇ କୃଷ୍ଣ। ଯେହେତୁ କି କୃଷ୍ଣ ତାଙ୍କ ବିରହ ରସଟା ବହୁତ ଟଲରେଟ୍ କରିଛନ୍ତି, କାହିଁକି ନା ଯେତେବେଳେ ସେ ରାଧାରାଣୀ ଆଉ ଗୋପୀମାନଙ୍କୁ ଛାଡ଼ିକି ପଳେଇ ଆସିଥିଲେ, ରାଧାରାଣୀ ଆଉ ଗୋପୀମାନେ ହିଁ ତାଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ ନା କୃଷ୍ଣ। ସେଇ ଯୁଗରେ ଭଗବାନ କୃଷ୍ଣ ତାଙ୍କୁ ସେଇ ବିରହ ରସ ଛଡ଼ା ଆଉ କିଛି ଦେଇନଥିଲେ। ତାଙ୍କ ଭକ୍ତମାନଙ୍କ ପାଇଁ ସେ ଠିଆ ହେଇପାରିଲେନି, ରହିପାରିଲେନି କି ତାଙ୍କ ସାଥ ଦେଇପାରିଲେନି। ତ ଭଗବାନଙ୍କୁ ସେଇ ପେନ୍ଟା ଏତେ ବାଧିଛି। ଆପଣ ଯଦି ଭଗବତ ଗୀତାରେ ଦେଖିବେ, ତାହେଲେ Krishna is the supreme personality of Godhead. ଆଉ କଳିଯୁଗରେ ଜଗତର ନାଥ ହେଲା ଜଗନ୍ନାଥ। ଜଗତ ମାନେ ୟୁନିଭର୍ସ, ନାଥ ହେଲା Lord. The Lord of the universe is Jagannath. ତ ଜଗନ୍ନାଥ ହେଲା କୃଷ୍ଣ ଏଇଥିପାଇଁ, କାହିଁକିନା ଜଗନ୍ନାଥ ତାଙ୍କର ହାତ ଦିଟା, ବାହୁ ଦିଟା ଖୋଲିକି ରଖିଛନ୍ତି। ଯୋଉ ଭକ୍ତ ଆସୁଛି, ସିଏ ତାକୁ ଆଲିଙ୍ଗନ କରିକି ଆପଣେଇ ଦଉଛନ୍ତି। ଆଉ ସେଇଥିପାଇଁ ତ ସେ ବର୍ଷରେ ଥରଟା ବାହାରକୁ ବି ଆସୁଛନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କେଉଁ ଭକ୍ତ ଯେମିତି ବିରହ ରସର ପେନ୍ଟା ନ ସହୁ, ଯୋଉଟା ଭଗବାନ ନିଜେ ସହିଥିଲେ ରାଧାରାଣୀ ଆଉ ଗୋପୀମାନଠୁ ଅଲଗା ହେବା।
ଭକ୍ତି ଓଭର ସୁପରଷ୍ଟିସନ୍ସ, ଯଦି ସେଇ ବିଷୟରେ ଆମେ କଥା ହେବା, ଆପଣ ଯୋଉଟା ଏବେ କହିଲେ ଭକ୍ତି ଭାବ ଲୋକଙ୍କ ଭିତରେ ଅଛି, ବଟ୍ ବହୁତ ଅନ୍ଧବିଶ୍ୱାସ ମଧ୍ୟ ଅଛି ଲୋକମାନଙ୍କ ଭିତରେ।
ଯେମିତି?
ଯେମିତି ଅନ୍ଧବିଶ୍ୱାସ ମାନେ ସପୋଜ ମୁଁ ଭଗବାନଙ୍କୁ ନ ଡାକିଲି, ଭଗବାନ ରାଗିଯିବେ, ଭଗବାନ ମୋର ମାନେ ମୋ ପାଇଁ ଭଲ କିଛି କରିବେନି, ତ ସେ ପାଇଁ ମୁଁ ଟିକେ ଭଗବାନଙ୍କୁ ଟିକେ ଅଧିକ ପ୍ରେଜ୍ କରିବି।
ତ ଆପଣ ଭଗବାନଙ୍କୁ ଡାକ, ସେଇଭଳିଆ ଲୋକ ତାମାନେ ଭଗବାନଙ୍କୁ ଡାକନ୍ତି just to fulfil their wishes.
Yes.
ତ ସେଟା କିଛି ଭକ୍ତି ନୁହଁ, that is the selfish desires. ଯେ ସେମାନେ ଭଗବାନଙ୍କୁ ଭାବୁଛନ୍ତି ଗୋଟେ ୱିଶ୍ ଫୁଲଫିଲମେଣ୍ଟ ଆଇଡଲ, ଯେ ଆମେ ତାକୁ ନଡ଼ିଆ ଦେବୁ, କଦଳୀ ଦେବୁ, ସେ ମୋ ୱିଶ୍ ଫୁଲଫିଲ୍ କରିଦେଉ। He is not a wish fulfil idol.
ଆପଣଙ୍କୁ କିଛି ଭଗବାନଙ୍କୁ ମାଗିବା ଦରକାର ନାହିଁ। ଆପଣଙ୍କର ଭାଗ୍ୟରେ ଯାହା ଅଛି, ଆପଣଙ୍କୁ ଡେଫିନେଟଲି ମିଳିବ, ଯଦି ଆପଣଙ୍କର କର୍ମ ସେତିକି ସତ୍କର୍ମରେ ଅଛି। ଆପଣ ଯଦି ଲୋକଙ୍କର ମଙ୍ଗଳ କରିଛନ୍ତି, ଆପଣଙ୍କ ସହିତ ମଙ୍ଗଳ ହେବ ହିଁ ହେବ। ଆପଣ ଯଦି ଗୋଟେ ଲୋକ ମୁହଁରେ ବି ଖୁସି ଦେଇଛନ୍ତି, ଆପଣଙ୍କୁ ତାଠୁ 10 ଡବଲ ଖୁସି ମିଳିବ ହିଁ ମିଳିବ। That is the ମାନେ ରୁଲ୍ ଅଫ୍ କର୍ମ। ଆପଣ ସମୟ ଆପଣ ଯାହା ଦେଇଛନ୍ତି, ସେଇଟା ବୁଲିକି ଆପଣଙ୍କ ପାଖକୁ ଆସିବ। ଭଗବାନ is only the judge. ଆମେ ଯେମିତି କୋର୍ଟରେ ଯାଉଛୁ, ଲୟର୍ସ କ'ଣ ପ୍ରଡ୍ୟୁସ୍ କରୁଛି? ଆମର ଫ୍ୟାକ୍ଟସ୍। କେଉଁ ବେସିସ୍ରେ ଆମକୁ ଜଜମେଣ୍ଟ ଆମ ଫେଭରରେ ହେବ କି ଆମ ଏଗେନଷ୍ଟ ହେବ, ଫ୍ୟାକ୍ଟସ୍ ଦରକାର।
ମିଳିବ,
ତ karma is only that only. Karma are the facts. ଜଜ୍ ହେଲା ଭଗବାନ। ସିଏ ଜଜମେଣ୍ଟ କରିବେ ତମ କର୍ମ କ'ଣ ଅଛି। ସେଇଥିପାଇଁ ତ କହିଲି, ଡେଥ୍ ପାଇଁ କେହି ପ୍ରିପେୟାର ହିଁ ହଉନାହାନ୍ତି। ତମେ ଡେଥ୍ ପାଇଁ ପ୍ରିପେୟାର ହୁଅ ନା, ସେଇ ହିସାବରେ ତ ତମେ ନର୍କ ଆଉ ସ୍ୱର୍ଗ ଯିବ।
ଆଉ ବହୁତ ଲୋକ ବି ଏମିତି ଅଛନ୍ତି ନା, ନିଜର ସର୍ଟ ଟର୍ମ ଖୁସି ପାଇଁ ହଉ, ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକନ୍ତି। ଇଭେନ୍ ଯେତେବେଳେ ସେଇଟା ନ ମିଳେ, ଭଗବାନଙ୍କ ପ୍ରତି ତାଙ୍କର ଗୋଟେ ଆସ୍ଥା କମିଯାଏ। ଦେନ୍ ଏଗେନ୍ ଆଉ କିଛି ଟାଇମ୍ ପରେ ଆଉଥରେ ଭଗବାନଙ୍କ ପ୍ରତି ଆସ୍ଥା ପଳେଇ ଆସେ। ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ଯେଉଁ ହୁଏ, କ'ଣ ପାଇଁ ଚେଞ୍ଜେସ୍ ଆସେ, କ'ଣ ପାଇଁ?
ସେଇଟା ମୁଁ କହିବି ଆପଣଙ୍କ ପ୍ରାରବ୍ଧ ପାଇଁକି।
କ'ଣ ସେଇଟା?
ଯଦି ପ୍ରାରବ୍ଧରେ ଆପଣ ସେମିତି କିଛି କାମ କରିଥିବେ, ତାହେଲେ ଆପଣଙ୍କୁ ସେଇ ଫିଲିଙ୍ଗସ୍ ଆଉ ଇମୋସନ୍ସଟା ମିଳିବ, which R temporary. ଆଉ ପରମାନେଣ୍ଟ ଯେଉଁମାନେ ଭକ୍ତି କରନ୍ତି, they are very dear to God. ଭଗବାନ ଭଗବତ ଗୀତାରେ କହିଛନ୍ତି, "You don't choose me, I choose you." ଆପଣ ଭଗବାନଙ୍କ ତରଫରୁ ଗୋଟେ ଷ୍ଟେପ୍ ନେଲେ ନା, ଭଗବାନ 10ଟା ଷ୍ଟେପ୍ ନେବେ। ଆଉ ଭଗବାନ ତାଙ୍କର କୋଉ ବି ଛୁଆ ଭିତରେ ଅନ୍ତର ପାତର କରନ୍ତିନି। ସେଇଥିପାଇଁ ତ କହିଲି, ଆପଣ ଭଗବାନଙ୍କ ପାଖକୁ ଆଜି ଯାଆନ୍ତୁ ଆଉ ଆପଣ ପ୍ରେ କରନ୍ତୁ, ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ସିଏ ସେତିକି ବେଳେ ସେଇଟା ହିଁ ଦେବେ ଯୋଉଟା ଆପଣଙ୍କ ପାଇଁ ଠିକ୍ ଥିବ, ଯୋଉଟା ଲୋକ ବୁଝିପାରନ୍ତିନି। ଆଉ ଯେତେବେଳେ ତାଙ୍କର ଫୁଲଫିଲ୍ ହୁଏନି ୱିଶଟା, ଆସ୍ଥା ତାଙ୍କର କମିଯାଏ। ଭଗବାନ କିଛି ଖରାପ ଭାବନ୍ତିନି, ହଁ ଠିକ୍ ଅଛି, ସେ ମୋ ଛୁଆ। ଭଗବାନ ସମସ୍ତଙ୍କୁ କ୍ଷମା କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅର୍ଜୁନଙ୍କୁ କହିଲେ, ଯଦି ତୋ ଫୋକସ୍ ଜିତିବାରେ ରହିବ ନା, ଡେସ୍ପାଇଟ୍ ଅଫ୍ କିଏ ମୋ ସାମ୍ନାରେ ଅଛି, ମୁଁ କାହା ସହିତ ଲଢ଼େଇ କରୁଛି, ମୁଁ କାହାକୁ ମାରିବି, କାହାକୁ ହରେଇବି, ତ ମାନେ despite all these things, your focus is ମୋତେ ୱିନ୍ କରିବାର ଅଛି, because ମୁଁ ଧର୍ମ ସହିତ ଅଛି, ତାହେଲେ ତୁ ଡେଫିନେଟଲି ୱିନ୍ କରିବୁ। ତ ମୁଁ ସେମିତି କହିବି, ଆଜିକାଲିକା ୟୁଥ୍, ଯଦି ତମ ଫୋକସ୍ ଅଛି ମୋତେ ଏଇ ଜିନିଷଟା ପାଇବାର ଅଛି, ଆଉ ଆପଣ ଆପଣଙ୍କ ଫୁଲ୍ ଏଫର୍ଟସ୍ ଦେବେ, ଠିକ୍ ରାସ୍ତାରେ ଯିବେ, ତ ଦେଖିବେ divine energies will start aligning. ଧୀରେ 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 ଏମିତି ଏମିତି ଘଟଣା ଘଟିବ ଆପଣଙ୍କ ଲାଇଫରେ ଯେ after some time you will achieve that thing.
ମାନେ ନିଜ ଭିତରେ ଚେଞ୍ଜେସ୍ ବହୁତ ଆସିଯାଏ।
ଆସିବ, ଡେଫିନେଟଲି ଆସିବ। ଆଉ ତା ପାଇଁ ମୁଁ ସବୁଠୁ ବଡ଼ ମୁଁ କହିବି ଗୋଟେ କଥା, ଯଦି ସମସ୍ତେ ତାଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, how all this things is going to ମାନେ easier for you. Start reading Bhagavad Gita. ଭଗବତ ଗୀତାରେ ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଅଛି, ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଅଛି।
ବଟ୍ ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଅଛି। ଭଗବତ ଗୀତାରେ ଯାହା ବି ଲେଖା ହେଇଛି, ସେଇଟା ସଂସ୍କୃତରେ ଲେଖା ହେଇଛି। ମେ ବି ସେଇଟା ଆମେ ଭଲସେ ବୁଝିପାରୁନୁ। ସେ ପାଇଁ ଇମ୍ପ୍ଲିମେଣ୍ଟେସନ୍ ଯେତେବେଳେ ଆମେ ନିଜ ଉପରେ କରୁ, ସେଇଟା ହେଇପାରେନି।
ଆପଣ ସେଇଥିପାଇଁ ତ କହିଲି, ଆପଣ ଏଥିପାଇଁ ବୁଝିପାରୁନାହାନ୍ତି କାହିଁକିନା ତାକୁ ଆପଣ ଗୋଟେ ଗ୍ରନ୍ଥ ହିସାବରେ ଦେଖୁଛନ୍ତି।
ସେତିକି।
ଆପଣ ଯେତେବେଳେ ଭଗବତ ଗୀତା ପଢ଼ିବା ଷ୍ଟାର୍ଟ କରିବେ, ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ ଭଗବାନଙ୍କୁ ଖାଲି ଏତିକି ପ୍ରେ କରନ୍ତୁ ଯେ ମୁଁ ଭଗବତ ଗୀତାକୁ ମୋ ଲାଇଫ୍ ଚେଞ୍ଜିଂ ଟ୍ରାନ୍ସଫର୍ମେସନ୍ ବୁକ୍ ହିସାବରେ ଗ୍ରହଣ କରିଛି, କାହିଁକିନା ଭଗବତ ଗୀତାରେ ଭଗବାନ ନିଜେ ରୁହନ୍ତି। ଆପଣ ତ ରିସେଣ୍ଟ ପ୍ଲେନ୍ କ୍ରାସ୍ରେ ଦେଖିଥିବେ, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ସବୁ ଲୋକ ମରିଗଲେ, ଭଗବତ ଗୀତାର ଗୋଟେ ପେଜ୍ ଜଳିଲାନି। ଦେଖିଛନ୍ତି ନା ନାଇଁ?
ନା।
ଆଚ୍ଛା, ଅହମ୍ମଦାବାଦରେ ବି ଯେଉଁ ଏୟାର ଇଣ୍ଡିଆ ପ୍ଲେନ୍ crash ହେଲା ଜୁନ୍ 12 ତାରିଖରେ, ତା ଦେହରେ ଯେତିକି କ୍ରିଉ ମେମ୍ବର ଥିଲେ, ପ୍ୟାସେଞ୍ଜର ଥିଲେ, ଜଣଙ୍କ ଛଡ଼ା ବାକି ସମସ୍ତେ ମରିଗଲେ।
ଏୟାର ଇଣ୍ଡିଆ crash ହେଇଥିଲା।
ଗୋଟେ ଭଗବତ ଗୀତା ମିଳିଲା, କ'ଣ ସେଇଟା ଗୋଟେ ବହି ନା, ତାର ଗୋଟେ ବି ସିଙ୍ଗଲ ପେଜ୍ ଜଳିନି, କାହିଁକିନା ଭଗବତ ଗୀତାରେ ଭଗବାନ ନିଜେ ବାସ କରନ୍ତି।
ମିରାକଲ ଏଇଟା ଗୋଟେ।
ୟେସ୍, ମାନେ ଲାଇଫ୍ ମିରାକଲ। ଯୋଉଠି ପଇସା ପତ୍ର ମଣିଷ ସବୁ ଜଳିଗଲେ, ଗୋଟେ ବହିର ଗୋଟେ ସିଙ୍ଗଲ ପେଜ୍ ଜଳିଲାନି, କାହିଁକିନା ଭଗବାନ ତା ଦେହରେ ରୁହନ୍ତି। ଆଉ Bhagavad Gita is a life transformation book. ଯିଏ ତାକୁ ପଢ଼ିଛି, ସୁନିତା ୱିଲିୟମ୍ସ, ଦେଖିଥିବେ ଆପଣ, ସୁନିତା ୱିଲିୟମ୍ସ 9 ଦିନ ଜାଗାରେ 9 ମାସ ରହିକି ଆସିଲେ।
ମାସ ରହିକି ଆସିଲେ।
And she has given every credit to Shrimad Bhagavad Gita ଯେ ସିଏ ତାଙ୍କର କେମିତି ମାନେ ସେଲ୍ଫ ଗ୍ରୋଥ୍, କନଫିଡେନ୍ସ ଆଉ ତାଙ୍କର will power କେମିତି ବଢ଼ଉଥିଲେ just by reading that book. Doctor APJ Abdul Kalam, our ex president, ସେ ତ ମୁସଲମାନ ଥିଲେ, ବଟ୍ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ସ୍ପିଚ୍ରେ ସିଏ ଲୋକଙ୍କୁ ଇନ୍ସପାୟାର କରନ୍ତି, ମୋଟିଭେଟ୍ କରନ୍ତି, one should read Bhagavad Gita every day, because ସେଟା ତାଙ୍କ ପାଇଁ ବି ଗୋଟେ ଲାଇଫ୍ ଟ୍ରାନ୍ସଫର୍ମେସନ୍ ବୁକ୍ ଥିଲା। ତାଙ୍କ ଲାଇଫ୍ରେ ବି ଯଦି କିଛି ପ୍ରୋବ୍ଲେମ୍ସ ହେଉଥିଲା, ସେ ଶ୍ରୀମଦ୍ ଭଗବତ ଗୀତାକୁ ରେଫର କରୁଥିଲେ।
ଆଚ୍ଛା, ଏଇଟାକୁ ଆମେ ଏମିତି କହିପାରିବା କି ଭଗବତ ଗୀତା ଆମକୁ ଚୁଜ୍ କରେ ନିଜକୁ ପଢ଼ିବା ପାଇଁ?
ଭଗବତ ଗୀତା ନାହିଁ, ଭଗବାନ ଆପଣଙ୍କୁ ଚୁଜ୍ କରନ୍ତି।
ଭଗବାନ ଆମକୁ
ଭଗବାନ ତ ନିଜେ କହିଦେଇଛନ୍ତି ଗୀତାରେ, "You don't choose me, I choose you." ଯାହାକୁ ଭଗବାନ ଚୁଜ୍ କରନ୍ତି ନା, ସିଏ ଭଗବାନଙ୍କର ସବୁ ମାର୍ଗରେ ଚାଲିବ। ଆଉ Bhagavad Gita is the sole primary thing one can get deeply into devotion. ଆଉ ଭଗବତ ଗୀତା ନା ଖାଲି ହିନ୍ଦୁମାନଙ୍କର ବୁକ୍ ନୁହଁ, ତାକୁ ସବୁ ବର୍ଗର, ସବୁ ଧର୍ମର ଲୋକ ପଢ଼ିପାରିବେ।
ଆମର
ଆଉ ଯିଏ ପଢ଼ିଛି, ସିଏ ଜାଣିଛି ଯେ ସିଏ କ'ଣ ପାଇଛି ତା ଲାଇଫରେ।
ଯେମିତିକି ଆପଣ ମୁଭି ଦେଖିଥିବେ ଓପନହାଇମର।
ନାଇଁ, ମୁଁ ମୁଭିଜ ଦେଖେନି।
ଯିଏ ଏଟମିକ୍ ବମ୍ର ଯିଏ ଫାଦର ଓପନହାଇମର, ସିଏ ଯେତେବେଳେ ବମ୍ ବନେଇ ସାରିଲା ପରେ ସେ ଆକ୍ଚୁଆଲି ଭଗବତ ଗୀତାକୁ ରିଡ୍ କରନ୍ତି। ଯେତେବେଳେ ସେ ବନେଇଦେଲା ପରେ ଏତେ ବଡ଼ ଯେଉଁ ମାସ୍ ଡିଷ୍ଟ୍ରକ୍ସନ୍ ହେଲା, ତାପରେ ସେ ମନେ ପକେଇଥିଲେ, ଗୋଟେ ଶ୍ଲୋକ କହିଥିଲେ ସେଠି କି ମୁଁ କ'ଣ ବନେଇଥିଲି ବନଉ ବନଉ।
ଆପଣ ଯଦି ଦେଖିବେ ଭଗବତ ଗୀତାର ପାୱାର କ'ଣ, ମୁଁ ଆପଣଙ୍କୁ କହିବି। ଯେତେବେଳେ ବ୍ରିଟିଶର ମାନେ ଇଣ୍ଡିଆ ଉପରେ ରାଜ କରୁଥିଲେ, ସେମାନେ ତ ଆମର ସବୁ କିଛି ନେଇଗଲେ ଚୋରେଇକି, ସୁନା, ଗହଣା, ଧନ ଦୌଲତ ସବୁ କିଛି, ଟ୍ୟାକ୍ସେସ୍ ବି ଇଏ କରୁଥିଲେ। କିନ୍ତୁ ଗୋଟେ ଜିନିଷ ଚୋରେଇ ପାରିଲେନି, ଆମ ଧର୍ମ ଆଉ ଭଗବତ ଗୀତା। କାହିଁକିନା ଭଗବତ ଗୀତା ସେମାନେ କ୍ଲେମ୍ କରିପାରିବେନି ସେଟା ତାଙ୍କର ବୋଲି ନା, because it was so famous. କିନ୍ତୁ ସେମାନେ ଭଗବତ ଗୀତା ପଢ଼ିକି ସେଇ ଜିନିଷଟା ପାଇଥିଲେ that they started developing success in their ମାନେ ଲାଇଫ୍ ଆଣ୍ଡ ତାଙ୍କ କଣ୍ଟ୍ରିରେ। ତ ଚାର୍ଲସ ଡିକେନ୍ସ ଭଗବତ ଗୀତାକୁ ତାଙ୍କ ଲାଙ୍ଗୁଏଜରେ ଟ୍ରାନ୍ସଫର୍ମ କଲେ। ତାଙ୍କ ଲାଙ୍ଗୁଏଜରେ କନଭର୍ଟ କରିକି ସିଏ ତାଙ୍କ ଦେଶର ଲୋକମାନଙ୍କୁ ଦେଲେ ଯେ ତମେ ଏଇ ବହି ପଢ଼।
ଜଣେଇଥିଲେ।
ସେ ଲିଡର ଥିଲେ, ଏଇ ବହି ପଢ଼, and after reading that book only their country started developing. ଆପଣ ଜାଣିଛନ୍ତି, ଆମେରିକାରେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି ଭଗବତ ଗୀତା daily because it is subject ତାଙ୍କ ସ୍କୁଲରେ, ତାଙ୍କ କଲେଜେସରେ, ତାଙ୍କ ୟୁନିଭର୍ସିଟିରେ। Why their country କି country leaders want that Bhagavad Gita should be read by every individual in their countries? କଣ ପାଇଁ? କିଛି ତ ବେନିଫିଟ୍ ପାଇଥିବେ ସେମାନେ ନା।
Value ଅଛି।
ତ ସେଇଟା ଗୋଟେ ଲାଇଫ୍ ଟ୍ରାନ୍ସଫର୍ମେସନ୍ ବୁକ୍। ଆଉ ବିଙ୍ଗ ଇଣ୍ଡିଆନ୍ ଆମକୁ ଗର୍ବିତ ହେବା କଥା ଯେ ସେଇଟା ଆମ ପ୍ରପର୍ଟି। କିନ୍ତୁ ଆମେ ଇଣ୍ଡିଆନ୍ସ ମାନେ କ'ଣ, ଆମେ ନା ୱେଷ୍ଟର୍ଣ୍ଣର୍ସକୁ ଫଲୋ କରୁଛୁ, ତାଙ୍କ କଲଚରକୁ ଫଲୋ କରୁଛୁ, ତାଙ୍କ ଡ୍ରେସେସକୁ ଫଲୋ କରୁଛୁ, ତାଙ୍କ ଖାଇବାକୁ ଫଲୋ କରୁଛୁ, ଜବକି ଆମ ଦେଶର ହିଁ ସବୁ କିଛି ସେମାନେ ଏବେ ଫଲୋ କରୁଛନ୍ତି। ମୁଁ ୟୁଏସ୍ ଯାଇଥିଲି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟସରେ ଫରେନର୍ସ ମାନେ ଭର୍ତ୍ତି ହେଇଛନ୍ତି। They are so much liking our food. କିନ୍ତୁ ଆମ ଇଣ୍ଡିଆନ୍ସ ମାନେ କ'ଣ ଖୋଜୁଛନ୍ତି? ଭାଇ, ବର୍ଗର ଅଛି, ପିଜା ଅଛି, ସେମାନେ ଏଇଟା ଖୋଜୁଛନ୍ତି। But they are liking idli ଅଛି, ସାମ୍ବର ଅଛି, ଦାଲ, ଇଭେନ୍ ଦାଲ you ଆପଣ ଖାଲି ତାଙ୍କୁ ରାଇସ୍ ଦାଲ ଦେଇ ଦିଅନ୍ତୁ ନା, they are so happy with that.
ଆମେ ବହୁତ ଡିଷ୍ଟ୍ରାକ୍ଟ ହେଇଗଲେଣି କି?
ଏକ୍ଜାକ୍ଟଲି। ଆମେ ଇଣ୍ଡିଆନ୍ସ ମାନେ ଆମର ସେଇଟା ଗର୍ବ କରିବା କଥା ଯେ we are ସନାତନୀ। ଭାଇ, କୃଷ୍ଣଙ୍କୁ ଏବେ ପୁରା ୱାର୍ଲଡ ଡାକୁଛି। ଆପଣ ଯୋଉଠି ଯାଆନ୍ତୁ, ରଥଯାତ୍ରା ଦେଖନ୍ତୁ, କାଲି କେତେଟା କଣ୍ଟ୍ରିଜରେ ହେଇଛି। If you C, Russia ହଉ, କାନାଡା ହଉ, ଆମେରିକା ହଉ, ଲଣ୍ଡନ ହଉ, ଇଭେନ୍ ବାଂଲାଦେଶ ହଉ କି ଜାପାନ ହଉ, ଚାଇନା ହଉ, ସବୁଆଡ଼େ ରଥଯାତ୍ରା ହଉଛି।
ଚାରିଆଡ଼େ।
କିନ୍ତୁ ଆମ ଲୋକ ରଥଯାତ୍ରାରେ ମୁଁ ଦେଖିଛି ଲୋକ ଭାଇ ମାଂସ ମାଛ ଖାଉଛନ୍ତି କିଣିକି।
ଏଠି ଲୋକ
ଇଭେନ୍ ଓଡ଼ିଆ ଲୋକ, ମାନେ I feel ashamed by seeing them. ତ ସେମାନେ ହେଲା ରାକ୍ଷସ, ମୁଁ ତାଙ୍କୁ କୁହେ। ସେମାନେ ମଣିଷ ବି ନୁହଁ, ଦେ ଆର୍ ରାକ୍ଷସ।
ମାନେ ଜାଣି ଶୁଣିକି ଯୋଉ ଅଜଣା ହୁଅନ୍ତି।
ଜାଣି ଶୁଣିକି ନାହିଁ, ଆକ୍ଚୁଆଲି ମୁଁ ତ ବିଲିଭ୍ କରେ ସେମାନଙ୍କ ଉପରେ, ସେମାନେ ରାକ୍ଷସ ଗଣ ଆଉ ସେମାନେ ପ୍ରିଭିୟସ୍ ବର୍ଥରେ ସେମାନେ ରାକ୍ଷସ ହିଁ ଥିବେ। ସେଇଥିପାଇଁ ସେମାନେ ଆମେ ଏବେ ରାକ୍ଷସ ପ୍ରକୃତି ଆପଣାଉଛନ୍ତି ଆଉ ତାଙ୍କୁ ସେମାନେ ନର୍କ ହିଁ ଯିବେ। କାହିଁକିନା ରଥଯାତ୍ରାରେ ଯିଏ ମାଛ ମାଂସ ଖାଇପାରୁଛି, ସେ ବି ଓଡ଼ିଆ ହେଇକି ଓବିୟସଲି। ଇଭେନ୍ ମୁସଲମାନଙ୍କୁ ମୁଁ ବି ଦେଖିନି ରଥଯାତ୍ରାରେ ମାଛ ମାଂସ ଖାଇବାରେ। ଦୋକାନ ସବୁ ବନ୍ଦ।
ଜଗନ୍ନାଥଙ୍କୁ ଆମେ ଜଗତର ନାଥ ମାନୁ, ଆମେ ଆଇଡ଼ିଆଲ ମାନୁ ତାଙ୍କୁ, ଭଗବାନ ବୋଲି ମାନୁ। ଭଗବାନଙ୍କ ପାଖରେ ଜନ୍ମ ହେବା ତାଙ୍କ ପରମିସନରେ ହିଁ ହେଇଛି।
କଣ ପାଇଁ ନା ଆମେ ତାଙ୍କ ପାଖକୁ ଆସିବା, ଏତେ ପାଖରେ ରହିବା, ଓଡ଼ିଶାରେ ରହିବା କିମ୍ବା ପୁରୀରେ ବି ଯେଉଁମାନେ ରୁହନ୍ତୁ।
Puri is one of the Chardham ନା, ଚାରଧାମର ଗୋଟେ ଧାମ ପୁରୀ।
ତାଙ୍କ ପାଖାପାଖି ରହିବା ତ ଏଇଟା ତ ଆମ ପରମିସନରେ ହେଇନି, ତାଙ୍କ ପରମିସନରେ ହେଇଛି।
ଓବିୟସଲି।
ତାପରେ ବି ଲୋକମାନେ ବୁଝିପାରନ୍ତିନି, ଭାବନ୍ତି ଭଗବାନ ହଁ ସେ ତ କାଠର ଦେବତା ଗୋଟେ, କଣ ଅଛି।
କାହିଁକି ନା ମୁଁ ସେୟା କହିଲି ନା, ତାଙ୍କ ଉପରେ ସେ କୃପା ନାହିଁ ଭଗବାନଙ୍କର। କାହିଁକି ନା ଆପଣ ଦେଖିବେ, ଲୋକ ଆମେରିକାରୁ ଆସିକି ବୃନ୍ଦାବନରେ ସନ୍ନ୍ୟାସୀ ଗ୍ରହଣ କରିକି ଦୀକ୍ଷା ନେଇକି ରହୁଛନ୍ତି।
କିଛି ତ ଅଛି ନା ଏଠି।
କିଛି ତ ଡିଭାଇନ୍ କନେକ୍ସନ ଥିବ ତାଙ୍କର ପୂର୍ବ ଜନ୍ମର। ଭାଇ, ପୁରୀରେ ଲୋକ ଜଗନ୍ନାଥ ମନ୍ଦିର ପାଖରେ ଜନ୍ମ ପାଇକି ସେମାନେ ବୁଝିପାରୁନାହାନ୍ତି। ପିଆଜ, ରସୁଣ, ମାଛ, ମାଂସ ଠିକ ଅଛି, ଖାଉଛନ୍ତି। ମୋ କହିବା କଥା, ମାଛ ମାଂସ ତ ମାଛ ମାଂସ ଖାଇବାରେ ପ୍ରୋବ୍ଲେମ୍ କଣ ଜାଣିଛନ୍ତି? It will create that violent inside you. ଆପଣ ଗୋଟେ ଜୀବକୁ ହତ୍ୟା କରିକି ଖାଇବେ, ତା ଦେହରୁ ଯେଉଁ ରକ୍ତ ଟପ୍ ଟପ୍ ବହିବ, ସେଟା ଆପଣ ଆମକୁ ଦେଖିଲେ, ଆମ ଦେହରେ ଛୁଞ୍ଚିଟେ ଫୋଡ଼ିଗଲେ ଯେତେବେଳେ ରକ୍ତ ଗୁଡ଼ା ବହୁଛି, ବ୍ଲଡ଼, ତ ଆମକୁ କେତେ ଆହା କେତେ କଷ୍ଟ ହେଉଛି, ବ୍ଲଡ଼ ବହିଗଲା, ଆମକୁ ଲାଗୁଛି ନା ନାହିଁ? ତ ମାନେ ମଣିଷ ତ ଲୋକ ଠିଆ ହେଇକି ଯାଇକି ତାକୁ କାଟିକି ଆଣନ୍ତି, ତା ରକ୍ତ ଦେଖିକି ତାର ଯେଉଁ ଆତ୍ମାର ଯେଉଁ କଷ୍ଟଟା ବାହାରୁଥିବ, ସେଇଟା ଆପଣଙ୍କୁ କ'ଣ ହିଟ୍ କରିବନି? ଡେଫିନେଟଲି କରିବ। ଆଉ ଖାଇବା କ'ଣ ୟାର, ଓନ୍ଲି 5-7 ସେକେଣ୍ଡସର ଆପଣଙ୍କ ସାଲିଭାଟା ଟେଷ୍ଟ ପାଇଁକି, ତାପରେ ତ ଗଲା ଭିତରକୁ ଆପଣଙ୍କୁ ପେଟ ପୁରିବା ପାଇଁକି। ଅଦରୱାଇଜ୍ ଖାଇବାରେ କ'ଣ ଅଛି? ଖାଇବା ହେଲା ଯେଉଁ ଆମେ ଷ୍ଟାର୍ଟିଂରେ କଥା ହେଇଥିଲେ, ଯେଉଁ ଇନ୍ଦ୍ରିୟ କଣ୍ଟ୍ରୋଲ। ଯଦି ଲୋକ କୁହନ୍ତି, ଆରେ ଆମେ ଜନ୍ମ ନେଇଛୁ ଖାଇବା ପାଇଁକି। ତମେ ଜନ୍ମ ନେଇଛ ଖାଇବା ପାଇଁ ନା ଖାଇକି ତମେ ବଞ୍ଚିବ ବୋଲିକି?
ଆଉ କିଛି ନାହିଁ।
ଜଷ୍ଟ it is that. ହଁ ଭାଇ, ବଞ୍ଚିବାର ଅଛି ତ ଖାଇଦଉଛୁ। ନାଇଁ ନାଇଁ, ଆମେ ଖାଇବା ପାଇଁ ହିଁ ବଞ୍ଚିଛୁ। ଲୋକ ଦେଖିବେ ଏମିତି କହିବେ, ଆମେ ତ ଖାଇବା ପାଇଁ ବଞ୍ଚିଛୁ।
କୁହନ୍ତି। ମୋ ଭାଇ ମୋ ଭାଇ ଆକ୍ଚୁଆଲି ବୃନ୍ଦାବନ ରୁହନ୍ତି, ଶ୍ରୀ ମହାରାଜଙ୍କ ପାଖରେ ରୁହନ୍ତି।
So that is the difference. ଯାହା ହଉ, ବହୁତ ବଢିଆ। ପ୍ରେମାନନ୍ଦଜୀ ମହାରାଜ।
ପ୍ରେମାନନ୍ଦ ମହାରାଜଙ୍କ ପାଖରେ ତାଙ୍କ ସହିତ ଯେତେବେଳେ କଥା ହେଲି, ସେଇ ନନଭେଜ ଖାଇବାକୁ ନେଇ, ଯେତେବେଳେ ଗୋଟେ ପଶୁ ଯାହାକୁ ବି ମାରିକି ସପୋଜ ଖାଉଛ ନା, ସେ ଯୋଉ ତା ବଡିରେ ସେ ଯୋଉ ଡର ହଉ, ସେ ଯୋଉ ଶଙ୍କା ତା ବଡିରେ ପ୍ରିଜର୍ଭ ହେଇକି ରୁହେ, ସେଇ ମାଂସକୁ ଆଣିକି ଆମେ ଖାଉଛେ।
ଆରେ ଭେରି ଫର୍ଚୁନେଟ୍।
ତ ଆମକୁ ସେଠି କଣ ମିଳିବ? ସେଇ ଡର, ସେଇ ସେ କାମନା, ସେଗୁଡା ସବୁ ନା ଆମ ଭିତରେ।
ସେଇ ଆମେ ସେୟା ତ ମୁଁ କହିଲି ନା, ଆପଣ ଯାହା ଦେବେ ନା, ସେଇଟା ଆପଣଙ୍କୁ ଆସିବ। ଆପଣଙ୍କ ଆମେ କ'ଣ କଲୁ, ତାକୁ ମାରିଦେଲୁ, ତ ତା ଭିତରୁ ଯୋଉ ଇମୋସନ୍ସ, ଫିଲିଙ୍ଗସଟା ଆସିଲା, ସେଟା ଆମ ଭିତରକୁ କନଭର୍ଟ ହେଇଗଲା।
ଭିତରେ
କାରଣ ଆପଣ ଯଦି ତାକୁ କାଟିକି ଆଣିଲେ, ସେଟା ତା ଭିତରେ ରହିଲା ନା ନାହିଁ? ସେଟା ଭାଓଲେଣ୍ଟ, ଆପଣ ଭାଓଲେଣ୍ଟ ହେବେ ଫ୍ୟୁଚରରେ, ଆପଣଙ୍କୁ ଡର ଲାଗିବ। ଦେଖିବେ, ଆପଣ ବସିଥିବେ ବସିଥିବେ, ଯେଉଁମାନେ ନନଭେଜ ଖାଆନ୍ତି ସେମାନେ ଡରିଯାଆନ୍ତି।
ଡର ବହୁତ ଏଙ୍ଗଜାଇଟି ବି ପଳେଇ ହୁଏ।
ବହୁତ ଏନଜାଇଟି ବି ବଢ଼େ। ଆଉ it is not good for health also. ଆପଣ ଦେଖିବେ, it is not good for health.
ଯୋଉମାନେ ବୁଝିବା ଲୋକ ତ ବୁଝୁଛନ୍ତି, ଯୋଉମାନେ ନ ବୁଝିବା ଲୋକ।
ଲୋକ କୁହନ୍ତି ଅଣ୍ଡା ଖାଇଲେ ଭାଇ ପ୍ରୋଟିନ୍ ମିଳିବ। କାଇଁ, କ୍ଷୀର, ମିଲ୍କ ପ୍ରଡକ୍ଟ ଏତେ ଅଛି, ତମେ ଖାଅ, ତା ଦେହରେ ବି ପ୍ରୋଟିନ୍ ଅଛି। ଜଣକୁ ହତ୍ୟା କରିକି କାହିଁ ଖାଇବ? କାହିଁକି ନା ଦେଖିବେ ଆପଣ, ସେ ପ୍ରେମାନନ୍ଦ ମହାରାଜଙ୍କର ମୁଁ ଦେଖୁଥିଲି, ଯେତେବେଳେ ମୁଁ ଯାଇଥିଲି ବୃନ୍ଦାବନ, ତାଙ୍କର ପ୍ରବଚନ ଶୁଣୁଥିଲି, ସେ କହୁଥିଲେ ଆମେ ଯେଉଁ ମାଛ ମାଂସ ମାରିକି ଖାଉଛୁ ନା, ଯେତେବେଳେ ଆମର ଉପରକୁ ଯିବ ନା, ସେମାନେ ସବୁ ବସିଥାନ୍ତି ସେଇଠି, ତୁ ଆ, ତୁ ଆ, ତୁ ଯେମିତି ମୋତେ କାଟିକି ଖାଇଛୁ ନା, ମୁଁ ବି ତତେ ସେଠିକି କାଟିକି ଖାଇବି। ଆଉ ଆମ ଯେଉଁ ଲୋକମାନେ କହୁଛନ୍ତି ଏ ମରିଗଲା ପରେ କିଏ ଦେଖୁଛି, କ'ଣ ଦେଖୁଛି, ସେଇ ଲୋକମାନେ ଯେତେବେଳେ ଆଉ ଗୋଟେ ଜନ୍ମ ପାଆନ୍ତି, ଆଚ୍ଛା ସେଇ ଲୋକ ଛାଡ଼ି ଦିଅନ୍ତୁ, ଏଇ ଜନ୍ମରେ ବି ଆପଣ ଦେଖିବେ ପ୍ରାୟ ଲୋକ କୁହନ୍ତି ମୋ ଲାଇଫରେ ଏତେ କଷ୍ଟ କାହିଁ ଆସୁଛି, ମୁଁ ଏ ଜନ୍ମରେ ତ କିଛି ଏମିତି କରିନି, ନିଶ୍ଚିନ୍ତ ମୋ ପୂର୍ବ ଜନ୍ମରେ କିଛିଟା କର୍ମ ସେମିତି କରିଥିବି। କହୁଛନ୍ତି ନା ନାହିଁ? Same thing will happen in your next life. ତମେ ସେଇଆ ହିଁ କହିବ। ଯଦି ତମକୁ ସେଇ ଜିନିଷଟା ରିଅଲାଇଜ୍ ହେଇଯାଉଛି ଯେ ମୋ ପୂର୍ବ ଜନ୍ମରେ ନିଶ୍ଚିନ୍ତ କିଛି ମୁଁ ଭୁଲ କରିଥିବି, ପାପ କରିଥିବି, ଯେଉଁଥିପାଇଁ ମୋତେ ଏଇ ଜନ୍ମରେ ଭୋଗିବାକୁ ପଡ଼ୁଛି, ତାହେଲେ ତମେ ସେଇ ମୋମେଣ୍ଟରେ ହିଁ ଚେଞ୍ଜ ହେଇଯାଅ ନା। କାହିଁକିନା ଭଗବାନ କହିଛନ୍ତି ଯିଏ ହରିଭକ୍ତି କରିବ ତାର ଯେଉଁ ପୂର୍ବ ଜନ୍ମର ପାପ ଅଛି ସିଏ ବି କଟିଯିବ। ଆପଣ ଖାଲି ଭଗବାନଙ୍କ ଶରଣକୁ ଆସିଯାଆନ୍ତୁ, ତାଙ୍କ ଭକ୍ତିରେ ଲୀନ ହେଇଯାଆନ୍ତୁ। ଆପଣଙ୍କ ପୂର୍ବ ଜନ୍ମ, କାହିଁକିନା ଆମ ଡେଷ୍ଟିନି ଯେଉଁ ଲେଖା ହେଇଛି ସେଇଟା ଆମର ପୂର୍ବ ଜନ୍ମର ପ୍ରାରବ୍ଧକୁ ରିଲେଟେଡ୍ କନେକ୍ଟେଡ୍ କରିକି ଆମକୁ ଭାଗ୍ୟର ଫଳଟା ମିଳିଛି ଏଇ ଜନ୍ମ ପାଇଁ। ଯଦି ଖରାପ ଆମ ସହିତ ହେଉଛି, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ଆମେ ବହୁତ କଷ୍ଟ ପାଉଛୁ, ତାହେଲେ ଯଦି ଆପଣ ଯେଉଁ ମୋମେଣ୍ଟରେ ସତ୍କର୍ମ କରିବା ଷ୍ଟାର୍ଟ କରିଦେବେ, ଭଲ କର୍ମ କରିବା ଷ୍ଟାର୍ଟ କରିଦେବେ, ଆଉ ସେ ପେନ୍ ଆଉ ସେ ଡିଫିକଲ୍ଟିଜକୁ ଆକ୍ସେପ୍ଟ କରିଦେବେ, ଆକ୍ସେପ୍ଟାନ୍ସ ଯେ ହଁ ନିଶ୍ଚିନ୍ତ ମୁଁ କିଛି ଖରାପ କର୍ମ କରିଥିଲି ଯେଉଁଟା ମୋତେ ମିଳୁଛି, okay, I will face it, but God give me that courage, ମୋତେ ସେତିକି ଷ୍ଟ୍ରେନ୍ଥ ଦିଅ ଭଗବାନ କି ମୁଁ ତାକୁ ଖୁସି ଖୁସି ଫେସ୍ କରିକି ଏବେ ମୁଁ ମୋ ଲାଇଫ୍ ଭଲ ପାଥରେ ନେବି, ଆପଣ ଦେଖିବେ ସେଇ କର୍ମ ଗୁଡ଼ା ନା ଧୀରେ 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 କଟିଯିବ।
ଭ୍ୟାନିସ୍ ହବା ଷ୍ଟାର୍ଟ ହବ।
କଟିଯିବ ସବୁ।
ଆପଣ ଏବେ ଯୋଉ କହିଲେ କର୍ମଫଳ, ଯଦି କର୍ମଫଳ ଭାଗ୍ୟଫଳ ବିଷୟରେ କଥା ହବା, କୋଉଟା ବଡ଼?
ଆପଣଙ୍କ କର୍ମ ନେଇକି ହିଁ ଆପଣଙ୍କ ଭାଗ୍ୟ।
ମାନେ?
ଫର ଏକ୍ଜାମ୍ପଲ, ଆପଣଙ୍କୁ ଏଇ ଭାଗ୍ୟରେ ଯାହା ଯାହା ଆପଣ ଫେସ୍ କରୁଛନ୍ତି, ମୁଁ ଯେମିତି କହିଲି ଏଇନେ, ସେଇଟା ଆପଣଙ୍କ ଭାଗ୍ୟ ଫଳ କହୁଛନ୍ତି ତ? ଭାଇ, ଆମ ଭାଗ୍ୟରେ ଯାହା ଲେଖା ହେଇଛି ଆମେ ଭୋଗିବୁ।
ସେଇଟା ହବ।
ତ ସେ ଯୋଉ ଭାଗ୍ୟରେ ଯୋଉ ଲେଖାଟା ହେଇଛି, ସେଇଟା କାହା ଉପରେ ବେସ୍ କରିକି ଲେଖା ହେଇଛି? ସେ ଭାଗ୍ୟର ଫଳଟା ଆପଣଙ୍କ ପ୍ରିଭିୟସ୍ ବର୍ଥର କର୍ମରେ। ଆପଣ ପ୍ରିଭିୟସ୍ ବର୍ଥରେ କ'ଣ କର୍ମ କରିଛନ୍ତି, ସେଇ କର୍ମ ହିସାବରେ ଆପଣଙ୍କୁ ଏଇ ଭାଗ୍ୟର ଫଳଟା ଦିଆହେଇଛି।
ଆଉ ଏଇ ଜନ୍ମର ମୋର କର୍ମ ଡିପେଣ୍ଡ କରେ ମୋ ପ୍ରିଭିୟସ୍ ଜନ୍ମର ଭାଗ୍ୟଫଳ କଣ ହବ।
ଏକ୍ଜାକ୍ଟଲି। ଆଉ ଯଦି ଆପଣ ଚାହିଁବେ ଯେ ମୋତେ ଆଉ ଜନ୍ମ ହିଁ ନେବାର ନାହିଁ, ମୋତେ ମୋକ୍ଷ ପାଇବାର ଅଛି, ତାହେଲେ ଆପଣ ଏଇ ଜନ୍ମରେ ଟୋଟାଲି ଭଗବାନଙ୍କୁ ସରେଣ୍ଡର କରିଦେବେ, ଡିଜାୟାରଲେସ୍ ହେଇଯିବେ। ମୋର କିଛି ଆଉ ଡିଜାୟାର ନାହିଁ, ମୋତେ ସେବା ହିଁ କରିବାର ଅଛି, ଭଗବାନଙ୍କୁ ସେବା କରିବାର ଅଛି ପୂର୍ଣ୍ଣ ସମର୍ପଣ ସହିତ। ଆପଣଙ୍କୁ ଆଉ ଜନ୍ମ ବି ନେବାକୁ ପଡ଼ିବନି। You will be free from that life and birth situations.
ଆପଣ ଯୋଉଟା କହିଲେ ଲିବରେସନ ମିଳିବା।
ଏକ୍ଜାକ୍ଟଲି।
ମୁକ୍ତି।
ସାଲଭେସନ।
ହଁ, ମୁକ୍ତି ଆଉ ମୋକ୍ଷ ଭିତରେ ଡିଫରେନ୍ସ କଣ?
ମୁକ୍ତି ମାନେ ଆପଣଙ୍କର ଯଦି କିଛି ଡିଜାୟାର୍ସ ଅଛି ଅନଫୁଲଫିଲ୍ଡ, ଆପଣ ଏଇ ଜନ୍ମରେ କହିବେ ଯେ ମୋର ଆଉ କିଛି ଡିଜାୟାର ନାହିଁ, ମୋର କିଛି ଡିଜାୟାର ନାହିଁ, ମୁଁ ଜଷ୍ଟ ମୋ କାମ କରିବି, କାମ କରିବି, ମୁଁ କର୍ମ କରିବି, ଇଏ କରିବି, ଚାଲିଲି, ସେଇଟା ଆପଣଙ୍କୁ ମୁକ୍ତି ମିଳିଗଲା। କାହିଁକିନା ଆପଣଙ୍କ ଡିଜାୟାର୍ସ ଆଉ କିଛି ଅନଫୁଲଫିଲ୍ଡ ରହିଲାନି, କାହିଁକିନା ଆପଣଙ୍କ ଡିଜାୟାର ହିଁ ନାହିଁ ଆଉ।
ମାନେ ମୁଁ ଆଉ ମାନେ ମୁଁ ଆଉ ଜନ୍ମ ନେବିନି, ଏଇଆ କହୁଛନ୍ତି?
ମୁକ୍ତି, ହଁ, ଆପଣ ଆଉ ଜନ୍ମ ନେବେନି। ଆପଣ ମୁକ୍ତି ହେଇଗଲେ ନା। ଆଉ ମୋକ୍ଷ ହେଲା ଆପଣ ଟୋଟାଲି ସରେଣ୍ଡର କରିଦେବେ ଭଗବାନଙ୍କୁ, ଆଉ ଆପଣଙ୍କର ଗୋଟିଏ ଏମ୍ ରହିବ ଯେ ମୋତେ ବ୍ୟାକ୍ ଟୁ ଗଡ୍ ହେଡ୍ ଯିବାର ଅଛି, ଭଗବାନଙ୍କ ପାଖରେ ଯାଇକି ସେଇଠି ଭଗବାନଙ୍କ ସେବା କରିବାର ଅଛି। ସେଠୁ ଆପଣ ମୋକ୍ଷ ପାଇଯିବେ।
ଯେଉଁମାନେ ନାସ୍ତିକ, ସେମାନେ ଭଗବାନଙ୍କର ପ୍ରେଜେନ୍ସ ମାନନ୍ତିନି।
ମାନନ୍ତିନି?
ନା।
ଭେରି ଅନଫର୍ଚୁନେଟ୍, ତାଙ୍କର ବ୍ୟାଡ୍ ଲକ୍।
ତ ସେମାନେ ପୁଣି କୋଉଠିକି ଯିବେ? ସପୋଜ ମୁକ୍ତି ପାଆନ୍ତି କି ମୋକ୍ଷ ପାଆନ୍ତି, ବଟ୍ ଏଟ୍ the end କାମ ତ କରେ, ଏ ଡିଭାଇନ୍ ପାୱାର କାମ କରେ, ବଟ୍ ଯେହେତୁ ସେମାନେ ମାନୁନାହାନ୍ତି, ସେମାନଙ୍କର ଇଗ୍ନୋରେନ୍ସ ପାଇଁ ସେମାନେ ମାନୁନାହାନ୍ତି।
ଗୋଟେ କଥା କହିଲେ ନା, ଯେଉଁମାନେ ସତ୍କର୍ମ କରିଛନ୍ତି, ମେ ବି ଜଣେ ଭଗବାନଙ୍କୁ ମାନୁନି, କିନ୍ତୁ ତା କର୍ମ ବହୁତ ଭଲ ଅଛି। କର୍ମ ବହୁତ ଭଲ ଅଛି ଇନ୍ the sense ସେ ଲୋକଙ୍କୁ ହେଲ୍ପ କରୁଛି, ସିଏ ତା ଲାଇଫରେ ପୁରା ଇମାନଦାର ଅଛି, କରପସନରେ ଇନଭଲ୍ଭ ନାହିଁ, ସିଏ ଯେତିକି ସମାଜ ପାଇଁ କରିପାରିବ କରୁଛି, ସେ ତାର ଲାଇଫ ଗଢ଼ୁଛି। ଦେନ୍ ଗଡ୍ will decide କି ତାକୁ ନର୍କ ତ ସେ କେବେ ଯିବନି, ବଟ୍ ଗଡ୍ will decide ଯେ ମୁଁ ତାକୁ ଆଗରେ କେଉଁ ଲାଇଫରେ କେଉଁ ଜନ୍ମଟା ଦେବି। କିନ୍ତୁ ସିଏ ଭଗବାନଙ୍କୁ କ୍ରିଟିସାଇଜ ବି କରୁନଥିବ। ଆଜିକାଲି ନାସ୍ତିକର ଆପଣ ଯଦି ଦେଖିବେ, ଜଣେ ଭଗବାନଙ୍କୁ ମାନୁନି ଠିକ୍ ଅଛି, ବଟ୍ ସେ କ୍ରିଟିସାଇଜ କରୁନଥିବ। ଆଉ ଆପଣ ଭଗବାନଙ୍କୁ କ୍ରିଟିସାଇଜ କରୁଥିବେ, କହିବେ "ମୁଁ ତ ଏ କର୍ମ କରୁଛି, ମୁଁ ସେ କର୍ମ", ଆପଣ କିଛି କରୁନାହାନ୍ତି। Let me clear that thing. Nothing is happening by your wish or by you. ଛୁଆଟେ ବି ଯେଉଁ ଜନ୍ମ ନେଉଛି ନା, ମା ବାପା କହୁଛନ୍ତି ଆମେ ଜନ୍ମ କରୁଛୁ, ଭାଇ ତମେ ଜନ୍ମ କରିନ। ଜନ୍ମ ତାକୁ ଦେଲା ବାଲା ହେଲା ଭଗବାନ, ମା ବାପା ହେଲା ମିଡ଼ିୟମ। ପ୍ରିଭିୟସ୍ ବର୍ଥର କିଛିଟା କର୍ମ ଅଛି ତା ସହିତ କାର୍ମିକ ରିଲେସନ୍, ସେଇଥିପାଇଁ ସେ ତମ ମାଧ୍ୟମରେ ଏଇ ସଂସାରକୁ ଆସିଛି। ମା ବାପା ତାକୁ ଜନ୍ମ କରିନାହାନ୍ତି।
ଯଦି ପଚାରିବି ନଲେଜ ଆଉ ୱିଜଡମ୍ ଭିତରେ ଫରକ କଣ, ତାହେଲେ କଣ କହିବେ ଆପଣ?
ନଲେଜ ଆଉ ୱିଜଡମ୍। ନଲେଜ ହେଲା ଆପଣ ଜ୍ଞାନ କେତେ ପାଇଛନ୍ତି।
ଆମ ସୋସାଇଟିରେ ହଉ, ଆମ ଏନଭାଇରନମେଣ୍ଟରେ।
ଆପଣଙ୍କର ସୋସାଇଟିରେ ହଉ କି ଆପଣଙ୍କର ଶାସ୍ତ୍ର ପଢ଼ିକି ହଉ କି କେଉଁ ବି ମାଧ୍ୟମରେ ଆପଣ ଜ୍ଞାନ କେତେ ପାଇଛନ୍ତି। ଫର୍ ମି, ମୁଁ ଜାଣିନି whether I am correct or not, ମୁଁ ଯେତିକି ବୁଝିପାରୁଛି, ଆମର ଜ୍ଞାନ ହେଲା ଯେ ଆମେ ଶାସ୍ତ୍ରରୁ କେତେ ପଢ଼ିଛୁ, ବହିରୁ କେତେ ପଢ଼ିଛୁ, ଆମର ଯେତିକି ବୁକ୍ସ ଅଛି, ବଡ଼ ବଡ଼ ଲୋକମାନେ ଲେଖିକି ଯାଇଛନ୍ତି, ବେଦବ୍ୟାସ ଲେଖିକି ଯାଇଛନ୍ତି, ସାଧୁ ସନ୍ଥ ଲେଖିକି ଯାଇଛନ୍ତି, ସେଇଟା ଆମେ କେତେ ଜ୍ଞାନ, ଯେଉଁ ଇନଫର୍ମେସନ୍ ପାଉଛୁ, ଜ୍ଞାନ ଗ୍ରହଣ କରୁଛୁ। ଆଉ ୱିଜଡମ୍ ହେଲା ସେଇ ଜ୍ଞାନଟା ଯେତିକି ଆପଣ ଗ୍ରହଣ କରିଛନ୍ତି, ତାକୁ ଆପଣ ଠିକ୍ ୱେରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ନା ନାହିଁ।
ନିଜ ଉପରେ।
ନିଜ ଉପରେ ହଉ କି ସୋସାଇଟି ଉପରେ ହଉ କି ସମାଜ ଉପରେ ହଉ କି ଇଣ୍ଡିଭିଜୁଆଲ୍ସ ହଉ କି ଆପଣଙ୍କର ରିଲେଟିଭ୍ସ ହଉ, ଯାହା ଉପରେ ବି ହଉ, ସରାଉଣ୍ଡିଙ୍ଗସରେ ହଉ, ସେଇ ଜ୍ଞାନଟାକୁ ଆପଣ କେତେ ଠିକ୍ ୱେରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, that is wisdom.
ଆପଣ କର୍ମ ବିଷୟରେ କହିଲେ, ସକାମ କର୍ମ ଅଛି, ନିଷ୍କାମ କର୍ମ ଅଛି, ତା ମାନେ କ'ଣ?
ସକାମ କର୍ମ ହେଲେ ଆପଣ ଗୋଟେ କର୍ମ କରୁଛନ୍ତି ଆଉ ଆପଣଙ୍କୁ ଯେଉଁ ଆମେ କଥା ହେଲେ ଯେ ଭାଇ ମୁଁ ପାଠ ପଢ଼ୁଛି, IAS ପାଇଁ ପ୍ରିପେୟାର କରୁଛି, ତ I definitely want it. ସକାମ କର୍ମ ସେଇଟା ମାନେ ମୁଁ ଗୋଟେ ମାଇଣ୍ଡରେ ମୋର ଏମ୍ ଅଛି ଆଉ ମୁଁ କର୍ମ କରୁଛି ଆଉ ମୋତେ କି ମୁଁ ଆଜି ତାକୁ ପାଇଁ ତା ପାଇଁ ଏଇଟା କରୁଛି, ତ ମୋତେ ତା ପାଇଁ ଦରକାର ହିଁ ଦରକାର, ସେଇ ଜିନିଷଟା ବାପସ ଦରକାର। ମାନେ ଆପଣ କିଛି କାମ କରୁଛନ୍ତି, ଆପଣଙ୍କୁ ତା ରେଜଲ୍ଟରେ ତା ଏଗେନଷ୍ଟରେ କିଛି you need something, ଆପଣ ସେଇଥିପାଇଁ କାମ କରୁଛନ୍ତି। ନିଷ୍କାମ କାମ ହେଲା ଯେ ଆପଣ କରିଚାଲିଛନ୍ତି କାମ, ନାଇଁ, ଡିଟାଚ୍ ହେଇଯାଇଛନ୍ତି, କାମ କରୁଛନ୍ତି କିନ୍ତୁ ଡିଟାଚ୍ ହେଇଯାଇଛନ୍ତି।
ଡିଜାୟାରଲେସ୍।
ଠିକ୍ ଅଛି, ସେଟା ମୋ କର୍ମ, ମୋ duty, I am doing it, but ମୋତେ ତାଠୁ କ'ଣ ମିଳିବ benefit, what outputs I am going to get, ସେଇଟା ଆପଣ ଭାବୁନାହାନ୍ତି। ସେଇଟା ହେଲା ନିଷ୍କାମ କର୍ମ। ବାସ୍ ଆପଣ କରୁଛନ୍ତି because ଆପଣଙ୍କର ଜାଣିଛନ୍ତି ଯେ it is my right, ସେଇଟା ମୋ ଡ୍ୟୁଟିଜ୍ ଯେ ମୁଁ ଏଇ କର୍ମଟା କରିବି ବୋଲିକି, ସେଇଥିପାଇଁ ଆପଣ କରୁଛନ୍ତି।
ସଂସାର ଭିତରେ ରହିକି ଭଗବାନଙ୍କୁ ପାଇହବ କି?
ହଁ, ବିଲକୁଲ ପାଇହବ। ସଂସାର ଭିତରେ ହିଁ ଭଗବାନଙ୍କୁ ପାଇପାରିବେ ଆପଣ। ଆଉ ସଂସାରରୁ ପଳେଇଲା ପରେ ଭଗବାନଙ୍କୁ କେମିତି ପାଇବେ ଆପଣ?
ଯେଉଁମାନେ ସଂସାର ଛାଡ଼ି ଦଉଛନ୍ତି ପୁଣି?
କିଏ ସଂସାର ଛାଡ଼ିଦେଲା ଆଉ ଭଗବାନଙ୍କୁ ପାଇଲା?
ସଂସାର ଛାଡ଼ି ଦଉଛନ୍ତି ମାନେ ଘର ସଂସାର।
ଆଚ୍ଛା, okay, you mean to say ଆମେ ମାନେ ଏ ଯୋଉ ଇଏ ସଂସାର, ଓକେ, ସାଂସାରିକ ରିଲେସନ୍ସ, ସାଂସାରିକ ହେଇକି। ହଁ, ସଂସାରରେ ରହିକି ଆପଣ ବେଶୀ ଭଲସେ ଭଗବାନଙ୍କୁ ପାଇପାରିବେ, ମୁଁ ଯେତିକି ଜାଣିଛି।
ଯୋଉମାନେ ସଂସାର ଛାଡ଼ିକି ଯାଉଛନ୍ତି,
ହଁ, ମାନେ ଯୋଉମାନେ ଫ୍ୟାମିଲିଜ ହେରିକା ଛାଡ଼ିକି ବୈରାଗୀ ନେଇଯାଉଛନ୍ତି। ଆଚ୍ଛା, ବୈରାଗ୍ୟ ନେଇଯାଉଛନ୍ତି,
ସେମାନଙ୍କ ପାଇଁ କଣ ଇଜି ହେଇଯାଏ ଭଗବାନଙ୍କୁ ପାଇବା?
ସେମାନଙ୍କ ପାଇଁ ଇଜି ହେଇଯାଏ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ଭଗବାନ ତାଙ୍କୁ ଭଗବତ ପ୍ରାପ୍ତି ଶୀଘ୍ର କରାନ୍ତି ଆଉ ଖୁସିରେ କରାନ୍ତି ଯେଉଁମାନେ ନିଜେ ସାଂସାରିକ ରିଲେସନସିପରେ ରହିକି ଭଗବାନଙ୍କୁ ସେବା କରନ୍ତି, ଭଲ ପାଆନ୍ତି, ପୂଜା କରନ୍ତି, ମନେ ପକାନ୍ତି। କାହିଁକିନା ଭଗବାନ ଦେଖନ୍ତି ଇଏ କାମ ବି କରୁଛି, ଇଏ ଘର କାମ କରୁଛି, ଅଫିସ କାମ କରୁଛି, ଛୁଆ କାମ କରୁଛି, କିନ୍ତୁ ଦେଖ ସିଏ ଏତେ ମୋତେ ଭଲ ପାଉଛି ଯେ ତା ସବୁ କାମ ଭିତରେ ବି ହରିର ନାଁଟା ନେବା ଭୁଲୁନି।
ଟାଇମ୍
ତ ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଟ୍ରୁ ଲାଇଫ୍ର ଗୋଟେ ଭକ୍ତମାଲରେ ଗୋଟେ ଷ୍ଟୋରିଟା ଅଛି। ଗୋଟେ ଏଇ ଯେଉଁ ମୋଚି ଥିଲା ଯିଏ ଜୋତା ଇଏ କରନ୍ତି, ତା ପାଖରେ ଗୋଟେ ଶାଳଗ୍ରାମ ଥିଲା। ଶାଳଗ୍ରାମ ଥିଲା, ସିଏ ଜାଣିନଥିଲା ସେଟା ଶାଳଗ୍ରାମ ବୋଲିକି, ସିଏ ତାକୁ ଗୋଟେ ପଥର ବୋଲିକି ଘଷିକି ତା ଦେହରେ ସିଏ ତାର କାମ ଚଲାଉଥିଲା। କିନ୍ତୁ ଭଗବାନ ତା ପାଖରେ ବହୁତ ଖୁସି ଥିଲେ ଏଥିପାଇଁ, କାହିଁକିନା ସିଏ ନା 24 ଘଣ୍ଟା ହରି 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 ହରେ କୃଷ୍ଣ ରାମ ରାମ ଏମିତି ନା ତାର ଜପି ଜପି ସେ ତାର କାମ କରେ, କିନ୍ତୁ ସିଏ ଜାଣିନି ସେଟା ଶାଳଗ୍ରାମ ବୋଲିକି। ବଟ୍ 24 ଆୱାର୍ସ ତାର ଚାଣ୍ଟିଂ ଚାଲିଥାଏ, ଭଗବାନଙ୍କ ନାଁ ନଉଥାଏ। ହେଲା, ଜଣେ ସାଧୁ ଦେଖିଲେ ତାକୁ, ସାଧୁ ଚିହ୍ନିଗଲେ ଏଟା ଶାଳଗ୍ରାମ। ସେ ତାକୁ ପାଟି କଲେ, କହିଲେ ତୁ ଜାଣିଛୁ ଏଟା କଣ? ସେ କହିଲେ ନାଇଁ ମୁଁ ତ ଜାଣିନି, ମୁଁ ଜାଣିଛି ଏଟା ଗୋଟେ ପଥର ବୋଲିକି, ପଥର ମୁଁ ମୋର କାମ ଚଲାଉଛି। କହିଲେ ବଟ୍ ଏଟା ଶାଳଗ୍ରାମ। ତ ଦେ ସିଏ ତାକୁ ନେଇକି ପୁରା ପୂଜା ପାଠ କରି ଗଙ୍ଗା ଜଳରେ ଧୁଆ ଧୋଇ କରି ତାକୁ ସବୁଥିରେ କଲେ। ସେଠୁ କଲେ, ଭଗବାନ ତାକୁ ରାତିରେ ସ୍ୱପ୍ନ ଦେଖିଲେ, ତୁ ମୋତେ ଯୋଉଠୁ ଆଣିଥିଲୁ ତୁ ମୋତେ ସେଇଠି ଛାଡ଼ିକି ଆସେ। କାହିଁକି ନା ସିଏ ତାର ସବୁ କାମ ଭିତରେ ବି ସିଏ ମୋତେ ମନେ ପକଉଥିଲା 24 ଘଣ୍ଟା। ସିଏ ଜାଣିନଥିଲା ଏଟା ଶାଳଗ୍ରାମ କି କୋଉ ପଥର କି ଇଏ କଣ, ସିଏ ସେଲ୍ଫଲେସଲି ମୋ ନାଁ ଡାକୁଥିଲା। କିନ୍ତୁ ତୁ ରାତିରେ ଖାଉଛୁ ଶୋଇଯାଉଛୁ, ସକାଳୁ ଉଠୁଛୁ ପୂଜା କରିଦେଇକି ମୋତେ ଛାଡ଼ି ଦଉଛୁ। ଆଟଲିଷ୍ଟ ମୁଁ ତ ତା ପାଖରେ 24 ଘଣ୍ଟା ଥିଲି ନା, 24/7। ଇଭେନ୍ ନାରଦ ମୁନି ବି ତ ସେଇଥିପାଇଁ ହାରି ଯାଇଥିଲେ ନା। ଗୋଟେ ଯୋଉ କିଷାନ ଥିଲେ ଆମର, ଯୋଉ ଫାର୍ମର, ଫାର୍ମର ଷ୍ଟୋରିଟା ଥିଲା ଯେ ଭଗବାନ ନାରଦ ମୁନି ଯାଇକି ଭଗବାନ ବିଷ୍ଣୁଙ୍କୁ ଥରେ ପଚାରିଲେ, ଆଚ୍ଛା ସେ ଫାର୍ମର ଆପଣଙ୍କର ବଡ଼ ଭକ୍ତ ନା ମୁଁ ଆପଣଙ୍କ ବଡ଼ ଭକ୍ତ?
କଣ ସେଇଟା?
ଭଗବାନ କହିଲେ ଯେ ନାଇଁ, ସେ ଫାର୍ମର ହେଲା ମୋର ବଡ଼ ଭକ୍ତ। ନା କାହିଁ, ମୁଁ ତ 24 ଘଣ୍ଟା ନାରାୟଣ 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 କହୁଛି। ସେଠୁ ଭଗବାନ ତାକୁ ଟେଷ୍ଟ କଲେ, କହିଲେ ଆଚ୍ଛା ହଉ ଠିକ୍ ଅଛି। ଗୋଟେ ନାରଦକୁ କହିଲେ, ନାରଦ ତମେ ଗୋଟେ କାମ କର, ଏଇ ଦିଟା ମାନେ ଯୋଉ ଘଡ଼ା ଥାଏ ଯାଅ ପାଣି ଭରିକି ନେଇକି ଆସିବ ତମେ, ଆଉ ଗୋଟେ ଡ୍ରପ୍ ପାଣି ଯେମିତି ତଳେ ପଡ଼ିବନି। ସେଠୁ ନାରଦ କ'ଣ କଲେ, ସେ ଦିଟା ଯାକ ଘଡ଼ାରେ ପାଣି ଯେତେବେଳେ ଭରିକି ଆଣିଲେ, ତାଙ୍କର ଫୁଲ୍ କନସେନ୍ଟ୍ରେସନ୍ କୋଉଠି ରହିଲା? ଘଡ଼ାରେ, ଯେ ପାଣି ଗୋଟେ ଡ୍ରପ୍ ତଳେ ପଡ଼ିବନି। ସେଇ ଟାଇମ୍ରେ ସେ ନାରାୟଣ ନାରାୟଣ କହିବା ଭୁଲିଗଲେ। ଯେତେବେଳେ ଆସିକି ପହଞ୍ଚିଲେ, କହିଲେ ଦେଖ ମୋତେ ଯୋଉ କାମ ଦେଇଥିଲ ମୁଁ କେତେ ୱେଲ୍ ମ୍ୟାନର୍ଡରେ କରିକି ଆଣିଛି, ଗୋଟେ ଡ୍ରପ୍ ପାଣି ପଡ଼ିନି। ଭଗବାନ ତାକୁ ସାଙ୍ଗେ ସାଙ୍ଗେ ପଚାରିଲେ, ଆଚ୍ଛା ନାରଦ, ଏତିକି ସମୟ ଭିତରେ ତୁ କାହିଁ ତ ଥରେ ବି ନାରାୟଣ କହିନୁ? ସେ କହିଲେ ମୋର ଫୁଲ୍ କନସେନ୍ଟ୍ରେସନଟା ସେଠି ଥିଲା ନା, ଯେ ଗୋଟେ ଡ୍ରପ୍ ପାଣି ପଡ଼ୁନି। କହିଲେ ସେଇଥିପାଇଁ ତ ମୁଁ ସେ ଫାର୍ମରକୁ ବଡ଼ ଭକ୍ତ କହିଲି।
ସିଏ ଚାଷ କଲାବେଳେ ବି ନାରାୟଣ ନାରାୟଣ କହୁଛି, ଘରେ ଗାଧେଇଲା ବେଳେ ବି ନାରାୟଣ ନାରାୟଣ କହୁଛି, ଶୋଇଲା ବେଳେ ପୂର୍ବରୁ ବି ନାରାୟଣ ନାରାୟଣ କହୁଛି, ଉଠିଲା ପରେ ବି ନାରାୟଣ ନାରାୟଣ କହୁଛି, ଖାଇଲା ବେଳେ ବି ନାରାୟଣ ନାରାୟଣ କହୁଛି। ସିଏ ତାର ସବୁ କାମ ଧନ୍ଦା ଭିତରେ ବି ମୋ ନାଁ ଜପିବା ଭୁଲୁ ନଥିଲା। ତୁ ତ ସାମାନ୍ୟ ପାଣିଟେ ଆଣିଦେଲୁ ବୋଲିକି ସେଇ ଟାଇମ୍ରେ ମୋ ନାଁ କହିବା ଭୁଲିଗଲୁ। ସେଠୁ ନାରଦ ମୁନି ହାର ମାନିଗଲେ, କହିଲେ ନାଇଁ, ସେଇ ହିଁ ତମ ଭକ୍ତ। ଆଉ ଆଜି ପ୍ରେମାନନ୍ଦ ମହାରାଜ, ଯାହାକୁ ସମସ୍ତେ ଭଗବାନଠୁ କମ୍ ମାନୁନାହାନ୍ତି, ସିଏ ବି ସେଇଆ କହୁଛନ୍ତି ଯେ ଆପଣ ଖାଲି ନାଁ ନିଅନ୍ତୁ ଭଗବାନଙ୍କର ନା, ଭଗବତ ପ୍ରାପ୍ତି ଆପଣଙ୍କୁ ବହୁତ ସହଜରେ ହେଇଯିବ।
ଯେମିତି ଆପଣ କୁହନ୍ତି କି ଆପଣ ଭଗବାନଙ୍କର ପ୍ରୋକ୍ସିମିଟି ପାଇସାରିଛନ୍ତି, ମାନେ ଭଗବାନଙ୍କର ସାନ୍ନିଧ୍ୟ ଆପଣ ପାଇସାରିଛନ୍ତି। ଆପଣ ଯେମିତି କହିଲେ ଭଗବାନଙ୍କ ସହିତ ଆପଣ ଫିଲ୍ କରନ୍ତି, ଭଗବାନଙ୍କ ସହିତ ଆପଣ କଥା ହୁଅନ୍ତି, ଆପଣ ଫିଲ୍ କରନ୍ତି ଭଗବାନ ଆପଣ ପଛେ ପଛେ ଅଛନ୍ତି କି ଆପଣଙ୍କୁ ସେ
ଫିଲ୍ କରେନି, ମୁଁ ଭଗବାନଙ୍କ ସହିତ ମାନେ ଲିଟରାଲି କଥା ହୁଏ ଭଗବାନଙ୍କ ସହିତ। ଇଚ୍ ଆଣ୍ଡ ଏଭ୍ରି କଥା ମୁଁ ତାଙ୍କ ସହିତ ଡିସ୍କସ୍ କରେ। ଭଗବାନଙ୍କ ପ୍ରେଜେନ୍ସଟା ମୁଁ ବହୁତ ଏମିତି ଘଟଣା ଘଟି ସାରିଲାଣି ମୋ ଲାଇଫରେ from the last one year, ସେଥିରେ ଭଗବାନ ନିଜେ ଆସିକି କହିଛନ୍ତି ଯେ "Yes, I am with you" କରିକି। ମାନେ ମୋ ଲାଇଫରେ ବହୁତ ଏକ୍ଜାମ୍ପଲ୍ସ ଅଛି।
ସେଇଟା ତାହେଲେ ଗୋଟେ ନର୍ମାଲ ମଣିଷ, ମୋ ଭଳିଆ ମଣିଷ, ମୁଁ କେମିତି ପାଇପାରିବି ସେ ଜିନିଷ?
ଆପଣଙ୍କୁ ସେତିକି ଭଗବାନଙ୍କୁ ମୁଁ କହିଲି ନା, ଗୋଟେ ଭଗବାନଙ୍କୁ ଦୁଇଟା ହିଁ ଜିନିଷ ଦରକାର। ଗୋଟେ ହେଲା ଆପଣଙ୍କର ମାନେ ଫୁଲ୍ ଲଭ୍, ଟୋଟାଲି ଆପଣ ଭଗବାନଙ୍କୁ ପୁରା ମାନେ ମନ ଖୋଲିକି ଭଲ ପାଇବେ। ସେକେଣ୍ଡ ହେଲା ସମର୍ପଣ। ଯେଉଁ ଦିନ ଯେଉଁ ମୋମେଣ୍ଟ ଆପଣ ନିଜକୁ ଭଗବାନଙ୍କୁ ସରେଣ୍ଡର କରିଦେବେ ଆଉ କହିବେ, "ହେ ନାଥ, मैं तेरा हूँ", ମାନେ ମୁଁ ତୋର, ତୁ ମୋତେ ଯେମିତି ଚଲେଇ ପାରିବୁ ଚଲା, ଏବେ ମୁଁ ନିଜର ନାହିଁ, ତୁ ମୋତେ ପଠେଇଥିଲୁ, ମୁଁ ତୋ ଦାସ, ଯେମିତି ମୋତେ ଚଲେଇବୁ, I am happy in that. ଆଉ ମୋ ଲାଇଫରେ ଯାହା ବି ଘଟିବ, it all belongs to you, ଭଲ ହଉ ଖରାପ ହଉ ଯାହା ହଉ।
ଯଦି ମୁଁ ପଚାରିବି, ସ୍ୱୟଂ ଭଗବାନ ଯେତେବେଳେ ପୃଥିବୀପୃଷ୍ଠ ଜନ୍ମ ନେଇଛନ୍ତି, ପ୍ରକୃତିରେ ଯେତେବେଳେ ଜନ୍ମ ନେଇଛନ୍ତି, ସ୍ୱୟଂ ମଣିଷ ରୂପରେ ଜନ୍ମ ନେଇଛନ୍ତି।
ସେଟା ଭଗବାନ ଲୀଳା କରିବାକୁ ଆସିଥିଲେ।
ମଣିଷର ଯାହା ଯାହା ପ୍ରକୃତି ଥିଲା, ସ୍ୱୟଂ ଭଗବାନଙ୍କ ପାଖରେ ସେଇ ପ୍ରକୃତି ଦେଖିବାକୁ ମିଳେ।
ସେଟା ମଣିଷମାନଙ୍କୁ ଶିଖେଇବା ପାଇଁ ଭଗବାନ ଲୀଳା କରିଥିଲେ ମଣିଷ ରୂପରେ।
ଆମେ ଏଇଟା ବୁଝିପାରିବା କି ସ୍ୱୟଂ ଭଗବାନ ମଣିଷ ରୂପରେ ଆସି ଆମକୁ ବୁଝାନ୍ତି ବହୁତ କିଛି ପ୍ରୋବ୍ଲେମ୍ସରେ?
ଏକଦମ ମଣିଷ ରୂପରେ ହିଁ ଆସିଲେ ମଣିଷ ବୁଝିପାରେ, କାହିଁକିନା ମଣିଷ ଗୋଟେ ଏମିତିଆ ପ୍ରାଣୀ, ସିଏ ଆପଣଙ୍କୁ ଭଗବାନ ଯଦି ଆଉ କେଉଁ ବି ରୂପରେ ଆସିବେ ତାହେଲେ ଆପଣ ବୁଝିବେନି। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଆସିଥିଲେ 500 ବର୍ଷ ପୂର୍ବରୁ। ଚୈତନ୍ୟ ମହାପ୍ରଭୁ କାହିଁ ଆସିଥିଲେ? ରାଧାକୃଷ୍ଣଙ୍କ ଯୁଗଳ ଅବତାର ଚୈତନ୍ୟ ମହାପ୍ରଭୁ। କାହିଁକି ଭଗବାନ ଆସିଲେ ମଣିଷ ରୂପରେ କଳି ଯୁଗରେ ବି? ସୋ that ଯେତେବେଳେ ମଣିଷ ଭଟକିବାକୁ ଲାଗିଥିଲା, ମାନେ ଭଗବାନରୁ ଦୂରକୁ ଦୂରକୁ ଯିବାକୁ ଲାଗିଥିଲା, ମାନେ ଭଗବାନଙ୍କର ସବୁ ଆଚରଣ ଭୁଲି ଯାଇଥିଲା, ହିଂସା ବଢ଼ି ଯାଇଥିଲା, ସେଇ ଟାଇମ୍ରେ ଭଗବାନ ପୁଣି ମଣିଷ ରୂପରେ ନେଇକି ଆସିଥିଲେ ତାଙ୍କୁ ଭଗବତ ପ୍ରାପ୍ତି କେମିତି କରାହବ ସେଇ ମାର୍ଗଟା ଦେଖିବା ପାଇଁକି। ତ ଭଗବାନ ତାଙ୍କ ଭକ୍ତଙ୍କୁ କେବେ ଛାଡ଼ନ୍ତିନି, ସବୁବେଳେ ତାଙ୍କ ପାଖରେ ଥାଆନ୍ତି।
ହନୁମାନ ଯେହେତୁ ମଣିଷ ରୂପରେ ଜନ୍ମ ହେଇଥିଲେ, ଷ୍ଟିଲ୍ ସିଏ ଅମରତ୍ୱ ପ୍ରାପ୍ତ କରିଛନ୍ତି, ଅମର ଅଛନ୍ତି, ଷ୍ଟିଲ୍ ଆଜି ଯାଏଁ ସିଏ ଅଛନ୍ତି।
ରାମଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ ସିଏ। ଆଉ ହନୁମାନଙ୍କୁ ମୁଁ ବି ବହୁତ ମାନେ, କାହିଁକି ନା ଯିଏ ହନୁମାନଙ୍କୁ ମାନିବ, ଆଉ ହନୁମାନ ହେଲା ସଙ୍କଟ ମୋଚନ। ଆପଣଙ୍କ ଲାଇଫରେ ଯାହା ବି ସଙ୍କଟ ଆସେ ସେ ଦୂର କରିଦିଅନ୍ତି। ସେଇଥିପାଇଁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି ଜଷ୍ଟ ମାନେ କାମନା ନେଇକି, ଆମର ଲୋନ୍ କର୍ଜା ଅଛି ଚୁକ୍ତା କରିଦିଅ, ଆମକୁ ଲାଇଫରେ ବହୁତ ସଙ୍କଟ ଅଛି ତାକୁ ଦୂର କରିଦିଅ, ଆମ ଲାଇଫର ଡିଫିକଲ୍ଟିଜ୍ ରିମୁଭ୍ କରିଦିଅ, ସେଥିପାଇଁ ଯାଆନ୍ତି। କିନ୍ତୁ ହନୁମାନ ତାଙ୍କ ଉପରେ ବହୁତ ଖୁସି ହୁଅନ୍ତି ଯେଉଁ ଭକ୍ତ କି ଯେଉଁ ଲୋକ ତାଙ୍କୁ ଖାଲି ଏତିକି କହିଦିଏ ଯେ ମୋତେ ଭକ୍ତି ପଥରେ ଆଗକୁ ନେଇ ଚାଲ, ମୋତେ ଭଗବାନଙ୍କ ପ୍ରାପ୍ତି କରେଇ ଦିଅ ଆଉ ମୋ ଭିତରେ ଭକ୍ତି ଭରିଦିଅ। କାହିଁକିନା ସେ ନିଜେ ହିଁ ଗୋଟେ ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ଯେହେତୁ କି ଲୋକ କାମନା ନେଇକି ଯାଉଛନ୍ତି ଆଉ ଜାଣିଛନ୍ତି ଯେ ହନୁମାନଙ୍କ ଆଗରେ ଆପଣ କେତେ ନଡ଼ିଆ କଦଳୀ ସିନ୍ଦୁର ଚଢ଼ାନ୍ତୁ ସିଏ ଖୁସି ହେବେନି, ଯଦି ଥରଟା ଆପଣ ଖାଲି ରାମଙ୍କ ନାମ ନେଇଯିବେ। ଆଉ ଯିଏ ଇଣ୍ଟେଲିଜେଣ୍ଟ ଲୋକ ସେ ଜାଣିପାରିବ ଯେ ମୁଁ ହନୁମାନଙ୍କୁ ଯଦି କିଛି ନ ଚଢ଼ିକି ଖାଲି ରାମଙ୍କ ନାମ ନେଇଯିବି, then Hanuman will be happy ଆଉ ସିଏ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଆଉ ସେତିକି ବେଳେ ଯେତେବେଳେ ସିଏ ରାମଙ୍କ ନାମଟା ଉଚ୍ଚାରଣ ନେଉଛି ନା, ଥରେ ଯଦି ଆପଣଙ୍କ ଭଗବାନଙ୍କ ନାଁଟା ନେଇଗଲେ ନା, ଭଗବାନ ତା ଦେହରେ ବି ଖୁସି ହେଇଯାଆନ୍ତି ଆଉ କେଉଁ ନା କେଉଁ ରୂପରେ କିଛି ମୋମେଣ୍ଟ ପାଇଁ ଆପଣଙ୍କୁ ପ୍ରାପ୍ତି କରନ୍ତି।
ସେଇଥିପାଇଁ ହନୁମାନ ତାଙ୍କର ୱିଶେସ୍ ଫୁଲଫିଲ୍ କରନ୍ତି। କିନ୍ତୁ ଏମାନେ ଭାବନ୍ତି ଯେ ନାଇଁ, ହନୁମାନଙ୍କ ପାଖକୁ ଗଲେ ସିନ୍ଦୁର, ନଡ଼ିଆ, କଦଳୀ ଚଢ଼େଇ ଦେଲେ ଆମ ୱିଶ୍ ଫୁଲଫିଲ୍ ହେଇଯିବ, ଥରଟା ରାମ ନାମ କହିଦେଲେ। ମଣିଷ ସେଲ୍ଫିସ୍ ନା। 90% ଲୋକ ସେଇଥିପାଇଁ ହିଁ ଯାଆନ୍ତି, because they are selfish, they want to fulfill their desires. ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି। ମୁଁ ଗୋଟେ ମନ୍ଦିରକୁ ଯାଉଥିଲି ଆଗରୁ। ସେମାନେ ମୋତେ ଇନଭାଇଟ୍ କରିଥିଲେ ଯେ ଆପଣ ଆସିବେ, ଆମକୁ କିଛିଟା ପ୍ରବଚନ, ମାନେ କିଛିଟା ଟକ୍ସ, ଯେହେତୁ କି ମୁଁ କୁହେ, ଆଉ କୀର୍ତ୍ତନ ଆମ ସହିତ କରିବେ, because ମୋତେ କୀର୍ତ୍ତନ କରିବାକୁ ବହୁତ ପସନ୍ଦ। ମୋତେ କହିବା ଅପେକ୍ଷା କୀର୍ତ୍ତନ କରିବା ବେଶୀ ପସନ୍ଦ। ତ ମୋତେ ଯିଏ ବି ଡାକନ୍ତି ମୁଁ ପଳାଏ, ମନା କରେନି। ବଟ୍ ଯେତେବେଳେ ମୁଁ ସେଠି ଗଲି ଆଉ ସେ ମନ୍ଦିର ଯେଉଁ ଜେଣ୍ଟଲମ୍ୟାନ୍ ବନେଇଥିଲେ, ଯେତେବେଳେ ମୁଁ ମୋର କଥାବାର୍ତ୍ତାଟା ଷ୍ଟାର୍ଟ କଲି, ବାର୍ତ୍ତାଳାପଟା, ସିଏ ଗୋଟେ ଆର୍ଗୁମେଣ୍ଟ ଆସିଲା ଯେ ସିଏ କହିଲେ ଭଗବାନଙ୍କ ପାଖକୁ ଆମକୁ ଯିବା କଥା ନିଜର ଡିଜାୟାର୍ସ ଫୁଲଫିଲ୍, ମ୍ୟାଟେରିଆଲିଷ୍ଟିକ୍ ଡିଜାୟାର୍ସକୁ ବି ଫୁଲଫିଲ୍ କରିବା ପାଇଁ କହିବା ପାଇଁ କି। ମୁଁ କହିଲି ତାହେଲେ ସେଇଟା ଭକ୍ତିରେ ଗଣାଯିବନି ନା? ହଁ, ସେଇଟା ହିଁ ତ ଭକ୍ତି କୁହାଯାଏ, ସେଇଟା ବି ୱାନ୍ ଟାଇପ୍ ଅଫ୍ ଭକ୍ତି। ମୁଁ କହିଲି ସେଇଟା ନିଷ୍କାମ ଭକ୍ତି ନୁହଁ ନା। ଭଗବାନଙ୍କର ଭକ୍ତି ଆଉ ମ୍ୟାଟେରିଆଲିଷ୍ଟିକ୍ ଡିଜାୟାର୍ସ ଫୁଲଫିଲ୍ କରିବାରେ ବହୁତ ଡିଫରେନ୍ସ ଅଛି। ସେ ତ ସେଇଥିପାଇଁ ମୁଁ ଏଇଥିପାଇଁ କହିଲି ଯେ ଆପଣ ଯଦି ଭଗବାନଙ୍କୁ ଯାଇକି ହାତ ଯୋଡ଼ିକି କହିବେ ଯେ ମୁଁ ତତେ 500 ଟଙ୍କା ଦେଇଦେବି, 1000 ଟଙ୍କା ଦେଇଦେବି, ତୁ ମୋର ଭାଇ ଏଇ ୱିଶଟା ଫୁଲଫିଲ୍ କରିଦେ, ଭାଇ ତୁମେ କାହାକୁ ପଇସା ଦଉଛ? ତମର ସେଇ 500 1000 ଟଙ୍କା ବି ସେଇ ଦେଇଛନ୍ତି, ତ ତମେ ତାଙ୍କୁ କଣ ଦବ? ଲୋକ ସିଏ କହିଲେ ଏ ମନ୍ଦିରଟା ମୁଁ ବନେଇଛି। ଭାଇ, ଭଗବାନଙ୍କ ମନ୍ଦିର ତମେ କଣ ବନେଇଛ? ତମକୁ ସିଏ ମାଧ୍ୟମ କଲେ ଯେ ତମେ ଏ ମନ୍ଦିର ବନାଅ, କିନ୍ତୁ ତମେ ଯୋଉ ତମ ମୁହଁରୁ ସେ ଯୋଉ ନିଜକୁ ଆପ୍ରିସିଏଟ୍ କରିଦେଲ ନା ଯେ ଏ ମନ୍ଦିର ମୁଁ ବନେଇଛି, ତମର ସବୁ ପୁଣ୍ୟ ସେଇ ମୁହୂର୍ତ୍ତରେ ସରିଗଲା। ଭଗବାନଙ୍କ ମନ୍ଦିର ଭଗବାନ ବନେଇଛନ୍ତି, ତମେ କଣ ବନେଇଛ? ତମେ କିଛି ବନେଇନ।
ଫେର ଏଇ ଗ୍ରାଟିଟ୍ୟୁଡ କେମିତି ରହିବା ଦରକାର, ଆସିବ କେମିତି?
ଗ୍ରାଟିଟ୍ୟୁଡ ଆସିବ ସେଲ୍ଫ ଟକ୍ ଆଉ ସେଲ୍ଫ ରିଏଲାଇଜେସନରେ। ଯୋଉଦିନ ଆପଣ ଭାବିବେ ଏ ଦୁନିଆରେ ଯାହା ଘଟୁଛି ଭଗବାନଙ୍କ ଦ୍ୱାରା ହିଁ ଘଟା ହେଉଛି, ଏ ଦୁନିଆରେ ଯାହା ହେଉଛି ଭଗବାନ ହିଁ କରୁଛନ୍ତି, ସେଇଦିନ ଆପଣ ରିଏଲାଇଜ୍ କରିବେ that is the truth. ଆପଣ ଗ୍ରେଟଫୁଲ୍ ହୁଅନ୍ତୁ ଯେ ଆପଣ ଆଜି ବଞ୍ଚିଛନ୍ତି ବୋଲିକି। ଲୋକ ବହୁତ ପଇସା ପାଇକି ଲଣ୍ଡନରେ ସେଟଲ୍ ହେବାକୁ ଯାଉଥିଲେ, ଫ୍ୟାମିଲି ଏୟାର କ୍ରାସ୍ରେ ଫୁଲ୍ ଫ୍ୟାମିଲି ମରିଗଲେ। ତାଙ୍କ ପାଖରେ ପଇସା ନଥିଲା ନା କ'ଣ ନଥିଲା, ସେମାନେ ତ ଲଣ୍ଡନ ସେଟଲ୍ ହେବାକୁ ଯାଉଥିଲେ। ତ ବି ଗ୍ରେଟଫୁଲ୍ କି you are alive, be grateful କି ଆପଣଙ୍କୁ ଚାରି ଟାଇମ୍ ଖାଇବାକୁ ଦେଉଛନ୍ତି ଭଗବାନ, ବି ଗ୍ରେଟଫୁଲ୍ କି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ବି ଗ୍ରେଟଫୁଲ୍ ଆପଣ ଗୋଟେ ଭଲ ସରାଉଣ୍ଡିଂରେ ଅଛନ୍ତି। ବହୁତ ଲୋକ ରାସ୍ତାରେ ରହୁଛନ୍ତି, ବର୍ଷା ଦିନରେ ଆପଣ ଦେଖିବେ କେତେ ଲୋକ ରାସ୍ତାରେ ଶୋଉଛନ୍ତି। ତ ଆପଣ ସେଥିପାଇଁ ଗ୍ରେଟଫୁଲ୍ ହୁଅନ୍ତୁ। ଆଉ ମୋ କହିବା କଥା, ଯଦି ଆପଣଙ୍କୁ ଭଗବାନ କିଛି ପଇସା ବି ଦେଇଛନ୍ତି ନା, କି କିଛି ଲକ୍ଜରୀ ଦେଇଛନ୍ତି, କିଛି ପଇସା ଦେଇଛନ୍ତି, କିଛି କମ୍ଫର୍ଟ ଦେଇଛନ୍ତି, ତାକୁ ସେୟାର କରିବା ଶିଖନ୍ତୁ ନିଡ଼ିଙ୍କ ସହିତ, ପୁଅରଙ୍କ ସହିତ। ଆଉ ସବୁବେଳେ ଅନ୍ୟଙ୍କ ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରନ୍ତୁନି, ଭାବନ୍ତୁନି ଯେ ସବୁ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, you are all in all. ନାଇଁ ଭାଇ, ସେଇଟା ଅହଙ୍କାର ହେଇଯିବ, ଘମଣ୍ଡ ହେଇଯିବ ସେଟା ଆପଣଙ୍କର।
ଅହଙ୍କାର ହେଇଯାଏ ନା।
ଆଉ ଫର୍ ଏକ୍ଜାମ୍ପଲ୍, ଯଦି ରାସ୍ତାରେ ଗୋଟେ ଛୋଟ ପିଲାଟେ ଯେଉଁ ରସିରେ ଚଢ଼ୁଛି, ଟ୍ୟାଲେଣ୍ଟ ଦେଖାଉଛି, ତାକୁ କିଛି ପଇସା ଦିଅନ୍ତୁ, କାହିଁକିନା ସେ ତା ଟ୍ୟାଲେଣ୍ଟଟା ଦେଖାଉଛି।
ମାନେ ଆପଣ କହିବା ମତଲବ ଏପ୍ରିସିଏସନ୍ ଜଣାଇବା ଦରକାର କୌଣସି ବି ଟ୍ୟାଲେଣ୍ଟ ଆଗରେ।
ଏକ୍ଜାକ୍ଟଲି। ଆପଣ ସବୁ ଖାଲି ଯିଏ ଭାଇ ଆପଣ ଦେଖିବେ ଇନଷ୍ଟାଗ୍ରାମ୍ସରେ କିଏ ହାଫ୍ ନେକେଡ୍ ଡ୍ରେସେସ୍ ପିନ୍ଧିକି ଇଏ କରୁଛି, ତା ଫଲୋଅର ମିଲିୟନରେ ଅଛନ୍ତି। ଭାଇ, ସିଏ କ'ଣ ଟ୍ୟାଲେଣ୍ଟ ଦେଖାଉଛି? କିଛି ଟ୍ୟାଲେଣ୍ଟ ଦେଖାଉନି। ତ appreciate the genuine talent. Genuine, ingenuine, fake, ଏଇ ତିନିଟା ଭିତରେ ବହୁତ ଡିଫରେନ୍ସ ଅଛି। ସେଇଟା ସବୁ ଇଣ୍ଡିଭିଜୁଆଲକୁ ବୁଝିବା ଦରକାର।